ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ, ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରିବି ସିଂହଦ୍ୱାର ସମ୍ମୁଖରୁ। ଭକ୍ତମାନେ ଅପେକ୍ଷା କରିଛନ୍ତି ଆପଣମାନଙ୍କୁ, ଆପଣ ଅପେକ୍ଷା କରିଛନ୍ତି ଭକ୍ତମାନଙ୍କୁ, ଆମେ ବି ମଧ୍ୟ ଅପେକ୍ଷା କରୁଛୁ ସେ ଭକ୍ତଙ୍କୁ ଭକ୍ତିର କଥାରେ ପ୍ରଭୁଙ୍କୁ ପାଇବା। ଆରମ୍ଭ କରିବା ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ରଖିବେ ଆମର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ ପ୍ରଥମେ ଭକ୍ତବନ୍ଧୁମାନଙ୍କୁ।
ମୁଁ କୈଳାସ ଚନ୍ଦ୍ର ରଥ, କଟକ ପିଠାପୁରରୁ ଆସିଛି।
କୈଳାସ ବାବୁ, ଆପଣ କଟକ ପିଠାପୁର ନାଇଁ, ପୁରୁଣା ସ୍ଥାନଟିଏ, ବ୍ୟବସାୟୀ ସ୍ଥଳୀ ନାଇଁ। ଆପଣ କଣ କରନ୍ତି?
ମୁଁ ଗୋଟେ ଛୋଟିଆ ପ୍ରାଇଭେଟ କମ୍ପାନୀରେ ମ୍ୟାନେଜର ଅଛି।
ଯାହା ହଉ, ଦୁଃଖେ ସୁଖେ ପ୍ରଭୁଙ୍କୁ ଡାକି ସଂସାର ଚାଲିଛି ତ?
ଆଜ୍ଞା, ମହାପ୍ରଭୁଙ୍କ କୃପାରୁ ବହୁତ ଭଲ ଭାବରେ ମୋ ସଂସାର ଚାଲିଛି। ଆଉ ମୁଁ ମୋ ଘରେ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ନିଜେ ରଖି ସକାଳୁ ପ୍ରତ୍ୟେକ ଦିନ ମାନେ ନିତ୍ୟ ସ୍ନାନ କରି, ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ ପ୍ରତ୍ୟେକ ଦିନ କରେ। ଉଠିକିରି ମହାପ୍ରଭୁଙ୍କର ସେବା ପାଇଁ ଯାହା ଯାହା ପ୍ରସ୍ତୁତି ଦରକାର, ଯାଇକି ଫୁଲ ଆଣି ମନ୍ଦିରକୁ ଯାଏ। ଆମର ଘର ପାଖରେ ପିଠାପୁର କେଦାରେଶ୍ୱର ମହାଦେବ ମନ୍ଦିର ପ୍ରତ୍ୟେକ ଦିନ ଯାଏ। ସେଠି ଯାଇ ପ୍ରଭୁଙ୍କ ପାଖରେ ଜଳାଭିଷେକ କରିସାରିବା ପରେ ସେଠୁ ପୁଷ୍ପ ହରିକା ଆଣି ମହାପ୍ରଭୁଙ୍କର ଚତୁର୍ଦ୍ଧାମୂର୍ତ୍ତି ମୁଁ ଯେଉଁ ଘରେ ରଖିଛି, ମହାପ୍ରଭୁଙ୍କର ନିତ୍ୟ ପ୍ରତ୍ୟେକ ଦିନ ପୂଜା କରେ।
ପ୍ରତିଦିନ ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା କରି ଆତ୍ମସନ୍ତୋଷ ପାଆନ୍ତି, ଘରେ ମଧ୍ୟ ଗୋଟେ ଶାନ୍ତିର ପରିବେଶ ସୃଷ୍ଟି ହେଉଥିବ। ହଉ, ଏତେ କଥା ପ୍ରଭୁଙ୍କ ପାଇଁ ଆପଣ ପ୍ରତିଦିନ କରନ୍ତି, ଅନୁଭୂତି କୋଉଦିନ ପାଇଲେ ଭକ୍ତଙ୍କୁ କହିବା ପାଇଁ ସ୍ଥିର କଲେ ମନ ଭିତରେ, ଆଜି ସେ ସୁଯୋଗ ପାଇଛନ୍ତି, ଅନୁଭୂତି ଟିକେ କୁହନ୍ତୁ।
ମହାପ୍ରଭୁ, ମୁଁ ପ୍ରଥମେ ଅଗଣିତ ଜଗନ୍ନାଥ ପ୍ରେମୀ ସାରା ବିଶ୍ୱରେ ଯେତେ ଅଛନ୍ତି ସମସ୍ତଙ୍କୁ ମୁଁ ଅନ୍ତରର ଗଭୀରତମ ପ୍ରଦେଶରୁ କୋଟି କୋଟି ପ୍ରଣାମ ସେମାନଙ୍କ ପାଇଁ। ମୁଁ ଜୟ ଜଗନ୍ନାଥ ପରିବାର ଟିଭି ଚ୍ୟାନେଲର ସମସ୍ତ ପରିବାର କର୍ମକର୍ତ୍ତା କାର୍ଯ୍ୟକର୍ତ୍ତାମାନଙ୍କର ମୁଁ ଅନ୍ତରର ଗଭୀର ଭକ୍ତିଗତ ପ୍ରଣାମ ଜଣାଉଛି। ଆଜି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସାରା ବିଶ୍ୱ ମୋ ଜଗନ୍ନାଥଙ୍କର ଅପାର କରୁଣା, ତାଙ୍କର ବିଷୟରେ ପୂଜା, ତାଙ୍କର ନିତ୍ୟ ନୈମିତ୍ତିକ ପୂଜା ସମସ୍ତେ ଆଜି ଦେଖିପାରୁଛନ୍ତି ଏବଂ ଆନନ୍ଦ ଅନୁଭବ କରୁଛନ୍ତି ଏବଂ ପ୍ରଭୁଙ୍କର କରୁଣା ଲାଭ କରିପାରୁଛନ୍ତି। ସେଥିପାଇଁ ଜୟ ଜଗନ୍ନାଥ ପରିବାରର କର୍ମକର୍ତ୍ତାମାନଙ୍କ ପାଖରେ ମୁଁ କୃତଜ୍ଞ। ଏହିପରି ଭାବରେ ଜଗନ୍ନାଥଙ୍କ ନିକଟରେ ମୁଁ ପ୍ରାର୍ଥନା।
ନିଶ୍ଚିତ ଭାବରେ ଆପଣ ଭଲ ପାଇବା ସମସ୍ତଙ୍କର ପ୍ରତି ଯେତେବେଳେ ଆପଣ କହୁଛନ୍ତି, ନିଜର ଗୋଟେ ଅନୁଭୂତି ଆଜ୍ଞା ଯିବା, ହଁ, ଯୋଉ ଦିନର ଘଟଣା ସେ ଅନୁଭୂତି ଟିକେ କୁହନ୍ତୁ।
ଜୟ ଜଗନ୍ନାଥ ଟିଭି ସବୁବେଳେ ମୁଁ ତ ରାତି ପାଇଲେ ପ୍ରଭୁଙ୍କ କଥା ଚିନ୍ତା କରେ ଏବଂ ପ୍ରଭୁ ମୋ ପାଇଁ ମଧ୍ୟ, ମୋ କଥା ମଧ୍ୟ ପ୍ରଭୁ ଚିନ୍ତା କରନ୍ତି। ଏଇଭଳି ଭାବରେ 2016 ମସିହା ଫେବୃଆରୀ ମାସରେ ମୁଁ ବର୍ଷକୁ ଥରେ ଦୁଇଥର ମୋର ବ୍ଲଡ଼ ଟେଷ୍ଟ କରେ। ଘରେ ପରିବାର ପିଲାମାନେ କୁହନ୍ତି ନା, ଥରେ ଅଧେ ତୁମେ ଟେଷ୍ଟ କର। 2016 ମସିହାରେ ସବୁ ବର୍ଷ କରେ, କିନ୍ତୁ ସବୁବେଳେ ନର୍ମାଲ ଆସେ। କିନ୍ତୁ 2016 ଫେବୃଆରୀ ଯେତେବେଳେ ବ୍ଲଡ଼ ଟେଷ୍ଟ କଲି, ସେତେବେଳେ ମୋର ସୁଗାର ଡାଇବେଟିସ୍ ବାହାରିଲା। ଯେତେବେଳେ ରିପୋର୍ଟ ଦେଖିଲି, ସେତେବେଳେ ମୋ ପାଦ ତଳୁ ମାଟି ଖସିଗଲା ଭଳି ଲାଗିଲା, ବହୁତ କଷ୍ଟ ଲାଗିଲା। ଠିକ୍ ଅଛି, ଯେତେବେଳେ ଶରୀର ଅଛି ରୋଗ ଅଛି, ମହାପ୍ରଭୁଙ୍କୁ ମଧ୍ୟ ଜ୍ୱର ହେଉଛି, ଏହା ପ୍ରଭୁଙ୍କର ମାନସିକ କରି କଟକର ଜଣେ ସୁନାମଧନ୍ୟ ଡାଇବେଟିସ୍ ସ୍ପେଶାଲିଷ୍ଟଙ୍କୁ ଦେଖେଇଲି। ତାଙ୍କୁ ଦେଖାଇବା ପରେ ସେ ମେଡ଼ିସିନ ଲେଖିଲେ। ସେ ମେଡ଼ିସିନ ଲେଖିଲେ ଏବଂ ଲମ୍ବା ଗୋଟେ ତାଲିକା ଦେଲେ, ଖାଦ୍ୟର ବହୁତ ବଡ଼ ରେଷ୍ଟ୍ରିକ୍ସନ୍ ଏବଂ ଡାଇବେଟିସ୍ର ପ୍ରତ୍ୟେକ ଦେଢ଼ ମାସ 2 ମାସରେ ତୁମେ ଟେଷ୍ଟ କରିକିରି ରିପୋର୍ଟ ଆଣିକି ଡକ୍ଟର ମୋ ପାଖକୁ ଆସିବ ଏବଂ ଏଥିରେ ହେଳା କରିବନି, ଖାଦ୍ୟ ଯାହା ନିୟମ ଅନୁସାରେ କହିଲି ମାନିବ ଏବଂ ପ୍ରତ୍ୟେକ ଦିନ ମେଡ଼ିସିନ ଚାଲିବ, ମେଡ଼ିସିନ ବନ୍ଦ ହେବନି। ମେଡ଼ିସିନରେ ଅପ୍ ଡାଉନ୍ ହେଇପାରେ, କିନ୍ତୁ ମେଡ଼ିସିନ କଣ୍ଟିନ୍ୟୁ ଚାଲିବ। ମୁଁ ସେଇ ଅନୁସାରେ ଡକ୍ଟରଙ୍କ କହିବା ଅନୁସାରେ ପ୍ରେସକ୍ରିପସନ୍ ଅନୁସାରେ ମେଡ଼ିସିନ ଖାଇଲି। ମେଡ଼ିସିନ ଖାଇବାର ସେ କହିଥିଲେ ଦେଢ଼ରୁ 2 ମାସ। ମୁଁ 4 ମାସ ପରେ ପୁଣି ଗଲି, ଆଉ ଥରେ ଟେଷ୍ଟ କଲି। ଆଉ ଥରେ ଟେଷ୍ଟ କରିକି ଦେଖେଇଲି, ସେ ସେଇ ମେଡ଼ିସିନ କଣ୍ଟିନ୍ୟୁ କରିବାକୁ କହିଲେ। କହିଲେ ମେଡ଼ିସିନ ବନ୍ଦ କର, ବ୍ୟାୟାମ ଯୋଗ କରିବ। ମୁଁ କହିଲି ମୋତେ ତ ମନେ ମନେ ମୋତେ ତ ସମୟ ନାହିଁ, ମୁଁ ତ ପାହାନ୍ତାରୁ ଉଠିଲି, ପ୍ରଭୁଙ୍କ ସେବା କାର୍ଯ୍ୟ ସାରିକି କେମିତି ଅଫିସ 10ଟାରେ ଯାଇକି ପହଞ୍ଚେଇବି। ମନେ ମନେ ଭାବିଲି ହଉ ଠିକ୍ ଅଛି। 2 ବର୍ଷ 2 ମାସ କଣ୍ଟିନ୍ୟୁ ମେଡ଼ିସିନ ଖାଇଲି, ଆଉ ସେକେଣ୍ଡ ଥର ଯାଇନି ଡକ୍ଟରଙ୍କ ପାଖକୁ। ମାନେ 4 ମାସ ପରେ ଯେଉଁ ଦେଖେଇକି ଆସିଲି, ତାପରେ ଆଉ ଡକ୍ଟରଙ୍କ ପାଖକୁ ଗଲିନି। ସେଇ ମେଡ଼ିସିନଟା କିନ୍ତୁ କଣ୍ଟିନ୍ୟୁ କଲି 2 ବର୍ଷ 2 ମାସ। 2 ବର୍ଷ 2 ମାସ ପରେ ଦିନେ ଭାବାବେଗରେ ବସିଛି ପ୍ରଭୁଙ୍କ ପାଖରେ, କହିଲି ହେ ମହାପ୍ରଭୁ, ମୁଁ ତ କେବେ ଆପଣଙ୍କୁ ଆଜି ପର୍ଯ୍ୟନ୍ତ କିଛି ବି ମାଗିନି, ନା ଟଙ୍କା ସୁନା ଧନ ରତ୍ନ କେବେ କିଛି ମାଗିନି। ଆଜି ବି ମୋ ପାଖରେ ସାଇକେଲ ଖଣ୍ଡିଏ, ମୋ ପାଖରେ ଗାଡ଼ି ଖଣ୍ଡିଏ ବି ନାହିଁ, ତା ବି ମାଗିନି। କିନ୍ତୁ ମାଗିଲେ ଆପଣ ଅଛି ମାନେ ନିଶ୍ଚିତ ଭାବରେ ଦେବେ, ଏ ବିଶ୍ୱାସ ମୋର ଅଛି। ମୁଁ ବି ଜାଣିଛି ମୋର ଡାଇବେଟିସ୍ କେବେ ହେଇନଥାନ୍ତା, କିନ୍ତୁ ଭାଗବତରେ ଲେଖା ଅଛି ଗର୍ବନ୍ତନ ନରହରି ଗର୍ବ ନ ସନ୍ତି ସେ କାହାରି। ତେଣୁ ମୋ ମନେ ଟିକେ ଅହଂଭାବ ଆସିଥିଲା ଯେ ମୋର କେବେ ଡାଇବେଟିସ୍ ହେବନି।
ସେଥିପାଇଁ ଆପଣ ଡାଇବେଟିସ୍ ମୋର ହେଇଛି। ମୁଁ 2 ବର୍ଷ 2 ମାସ ଔଷଧ ଖାଇଲି, କିନ୍ତୁ ଏଣିକି ଆଉ ଔଷଧ ଖାଇବି ନାହିଁ। କାରଣ ମୁଁ ଟିକେ ଖାଦ୍ୟପ୍ରିୟ ଲୋକ, ସବୁବେଳେ ସୁସ୍ୱାଦୁ ଭୋଜନ, ମୋର ରାଇଟ୍ ଟାଇମ୍ରେ ଉଠିବା, ରାଇଟ୍ ଟାଇମ୍ରେ ଖାଇବା, ରାଇଟ୍ ଟାଇମ୍ରେ ଶୋଇବା, ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ ଆପଣଙ୍କ ଦୟାରୁ ଚାଲି ଆସିଛି ଏବଂ ମୋତେ ସୁରକ୍ଷିତ ରଖିଛି। କିନ୍ତୁ ମୁଁ ଖାଦ୍ୟ ଲୋକ ବଞ୍ଚିବା ପାଇଁ ଖାଦ୍ୟ ଖାଆନ୍ତି, ମୁଁ କିନ୍ତୁ ଖାଦ୍ୟ ପାଇଁ ବଞ୍ଚିଛି। ଗୋଟିଏ ବ୍ରାହ୍ମଣ ଲୋକ, ତେଣୁ ଖାଦ୍ୟ ପ୍ରତି ଲାଳସା ଅଛି, ସୁସ୍ୱାଦୁ ଭୋଜନ ବିନା ମୁଁ ରହିପାରେ। ଡକ୍ଟର ଯେଉଁ ରେଷ୍ଟ୍ରିକ୍ସନ୍ କହିଥିଲେ 50%, ମୁଁ ଡକ୍ଟର କଥା ମାନିଥିଲି। ତା ଦେହରେ ମିଠା, ଭଲ ମନ୍ଦ, କ୍ଷୀରି ଫିରି ସବୁ ବ୍ରାହ୍ମଣିଆ ଲୋକ ଅଧିକାଂଶ ସମୟ ଭୋଜନ ମିଳେ, ମୁଁ ଖାଦ୍ୟ ଗ୍ରହଣ କରେ। କିନ୍ତୁ ସେଇଦିନ ନିୟମ କଲି, ପ୍ରଭୁ ଆପଣ ମୋତେ ରଖିଲେ ରଖନ୍ତୁ, ମାରିଲେ ମାରନ୍ତୁ, କିନ୍ତୁ ଆଜିଠୁ ଆଉ ମେଡ଼ିସିନ ଖାଇବିନି। ସେଇଦିନଠାରୁ ମୁଁ ମହାପ୍ରଭୁଙ୍କ ନିର୍ମାଲ୍ୟ ସବୁଦିନେ ମୁଁ ପାଏ। ଜଗନ୍ନାଥଙ୍କ ନିର୍ମାଲ୍ୟ କଣ୍ଟିନ୍ୟୁ, କୌଣସି ଦିନ ମୋର ବନ୍ଦ ହୁଏନି। ମୁଁ ନିର୍ମାଲ୍ୟ ଖାଏ, ମହାପ୍ରଭୁଙ୍କ ସେବା ପୂଜା କରେ। ତାପରେ କିନ୍ତୁ ଘରେ ପିଲାମାନେ ବ୍ୟସ୍ତ ହେଲେ, କହିଲେ ଆରେ ତୁମେ ରହିଲ ଠିକ୍ ଅଛି, ଠାକୁରଙ୍କର ମାନେ ଆଶ୍ରୟରେ ତୁମେ ରହିଛ, କିନ୍ତୁ ଟେଷ୍ଟ କର, ବ୍ଲଡ଼ ଟେଷ୍ଟ ମଝିରେ ମଝିରେ କର। ଟେଷ୍ଟ କଲା ପରେ କିନ୍ତୁ ମୋର ରିପୋର୍ଟ ସବୁବେଳେ ନର୍ମାଲ୍ ଆସିଲା, ଆଉ ଡାଇବେଟିସ୍ର କେବେ କିଛି ଆସିଲାନି। ମୁଁ କହିଲି ହେ ପ୍ରଭୁ କାଳିଆ ସାଆନ୍ତେ, ଯାହା ହଉ ଆପଣଙ୍କର ଆଶୀର୍ବାଦରୁ ମୁଁ ସେଇଦିନଠୁ ଆଜି ପର୍ଯ୍ୟନ୍ତ 2000 ଆସି 25 ହେଲା, ଆଜି ପର୍ଯ୍ୟନ୍ତ ମୁଁ ମେଡ଼ିସିନ ଖାଇନି। 2016ରେ ହେଇଥିଲା, 2018 ଏପ୍ରିଲ ପର୍ଯ୍ୟନ୍ତ ମୁଁ ମେଡ଼ିସିନ ଖାଇଛି। ସେଇଦିନଠାରୁ ପ୍ରଭୁଙ୍କର ଆଶ୍ରୟରେ ରହିଛି ଏବଂ ଖାଦ୍ୟପେୟ ମଧ୍ୟ ମୁଁ ଯାହା ଯେମିତି ନୈମିତ ଯାହା ଖାଇବା କଥା ରେଗୁଲାର, ଯେମିତି ଆପଣମାନେ ଖାଉଛନ୍ତି ଡାଇବେଟିସ୍ ନଥିବା ଲୋକ, ମୁଁ ସେଇଭଳି ଭାବରେ ଖାଦ୍ୟ ଗ୍ରହଣ କରୁଛି।
ତା ସହିତ ନିର୍ମାଲ୍ୟ ଆରମ୍ଭ କରିଥିଲେ।
ପ୍ରତ୍ୟେକ ଦିନ ନିର୍ମାଲ୍ୟ, ପ୍ରତ୍ୟେକ ଦିନ କଣ୍ଟିନ୍ୟୁ ଆଜି ପର୍ଯ୍ୟନ୍ତ ବନେ। ପ୍ରଥମେ ନିର୍ମାଲ୍ୟ, ତାପରେ ମୁଁ ଜଳ ଗ୍ରହଣ କରେ।
ହଉ, ଏ ବିରାଟ ଅନୁଭୂତି ଆପଣ ରଖିଥିଲେ ପାଖରେ। ଗୋଟେ କଥା ଅନୁଭୂତି ତ କହିଲେ, ସବୁ ସତ କଥା ଆପଣ ପ୍ରଭୁଙ୍କ ଆଗରେ କହିଲେ। ପ୍ରଭୁ, ମୁଁ ଖାଦ୍ୟ ଲୋଭୀ ବ୍ରାହ୍ମଣ ଲୋକ, ସୁସ୍ୱାଦୁ ଖାଇବି, ତେଣୁ ଖାଦ୍ୟ ପ୍ରତି ମୋତେ କଟକଣା କଲେ ମୁଁ ବଞ୍ଚିବିନି।
ମୁଁ ବଞ୍ଚିପାରିବିନି, କାରଣ ଖାଦ୍ୟ ପଛେ ଏ ଜୀବନ ଚାଲିଯାଉ, କିନ୍ତୁ ଖାଦ୍ୟ ନ ଖାଇଲେ ଏ ଜୀବନରେ ଟଙ୍କା, ସୁନା, ରୂପା, ଧନ ରତ୍ନ ଏ ତ ସାଥିରେ ଯିବନି। ମୁଁ କେବେ ହଳଦିଆ ଧନ ପଛରେ ଗୋଡ଼େଇନି, ମୁଁ ସବୁବେଳେ କାଳିଆ ଧନ ପାଖରେ, କାଳିଆ ଧନ ମୋର ମନ।
ମନୋବଳ ଆପଣଙ୍କର ଦୃଢ଼ ରଖିଛନ୍ତି, ପ୍ରଭୁଙ୍କ ପ୍ରତି ଭକ୍ତି ରଖିଛନ୍ତି, ସେଇଟା ବଡ଼ କଥା। ହଉ, ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆମେ ଆପଣଙ୍କୁ ପ୍ରଦାନ କରିବୁ, ଧନ୍ୟବାଦ ଦେବୁ।
ଆଉ ଗୋଟିଏ ଅନୁଭୂତି।
ଆଉ ଥରେ ଆସିବେ ଆଉ ଗୋଟେ ଭଲ ଅନୁଭୂତି ନେଇ।
ଆଜ୍ଞା ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏମିତି ଅନେକ ଅନୁଭବର କଥା ଯେତେବେଳେ ଭକ୍ତମାନେ କୁହନ୍ତି, କେତେ ଆନନ୍ଦର କଥା। ଦେଖନ୍ତୁ, ସବୁ ସତ କଥା ମୁଁ ମହାପ୍ରଭୁଙ୍କୁ କହିବି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଅନୁଭୂତି କାର୍ଯ୍ୟକ୍ରମକୁ, ତାଙ୍କର ମଧ୍ୟ ଅନୁଭୂତି ରହିଛି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ଆଜ୍ଞା, କମଳି ରେଡ୍ଡି। ଆମର ହେଉଛି ବ୍ରହ୍ମପୁର, ଆସିକିରି ଭୁବନେଶ୍ୱର ବାଣୀବିହାର ପାଖରେ ଅଛୁ ଆଜ୍ଞା।
ଆଚ୍ଛା, ହଉ, ଆପଣ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆଜି ଆସିଲେ। ଶ୍ରାବଣ ମାସ, ଶିବଙ୍କୁ ଦର୍ଶନ କରନ୍ତି?
ହଁ ସାରେ, ଶିବଙ୍କୁ ଦର୍ଶନ କରନ୍ତି ଆଗେ, ଜଗନ୍ନାଥକୁ ଆଗେ ମେନ୍ ଆମର ବାବା, ସିଏ ଆଗେ ମେନ୍, ଆଗେ ପ୍ରଭୁଙ୍କ ମେନ୍ ଆମର।
ପ୍ରଭୁଙ୍କ ପାଖରେ ଆପଣ ସମର୍ପିତ ହେଇଛନ୍ତି ନାଇଁ?
ଆଜ୍ଞା।
କଣ ଅନୁଭୂତିଟେ ନେଇକି ଆସିଛନ୍ତି? ପ୍ରଭୁଙ୍କୁ ଏତେ ଭଲ ପାଆନ୍ତି, ପ୍ରଭୁ କେମିତି ଆପଣଙ୍କୁ ଆଶୀର୍ବାଦ କଲେ?
ହଁ ଆଜ୍ଞା, 5 ବର୍ଷ ହେଲାଣି ଆଜ୍ଞା, ପାଟିରେ ଗୋଟେ ଘା ହେଇଥିଲାନି। ସେ ଘାଟା ଆଜ୍ଞା କେତେ ମେଡ଼ିକାଲ ଗଲି, ଔଷଧ ଖାଇଲେ ଆଜ୍ଞା କମିଲା ନାହିଁ, କମିଲା ନାହିଁ ଆଜ୍ଞା। ଜଗନ୍ନାଥକୁ ଡାକିଲି, ପ୍ରଭୁ ତମେ ଔଷଧ ପତ୍ର ଖାଇଲି ତ କମିଲାନି ଆଜ୍ଞା, ଆପଣ ପାଖକୁ ଆଇଛି, ଆପଣ ଯାହା କହିବେ ଆଉ ରଖନ୍ତୁ ନହେଲେ ମାରନ୍ତୁ, ଯାହା କରନ୍ତୁ ଆଉ ହେଲା। ଆପଣ ପାଖକୁ ଆଇଛି ଆଜ୍ଞା, ଆପଣ ଯାହା କହିବେ ଆଉ ସେ ରଖିବେ, ମାରିବେ, ସେ ଯାହା କରିବେ। 5 ବର୍ଷ ହେଲାଣି ଆଜ୍ଞା, ଘାଟା ଟିକେ ଭଲ ହେଲାଣି ପାଟିରେ ହେଲା। ସବୁ କହିଲେ ଡକ୍ଟର ପାଖକୁ ଯାଅ, ଡକ୍ଟର ପାଖକୁ ଯାଅ। ସାର୍ ଆଜ୍ଞା, ଡକ୍ଟର ପାଖକୁ ମୁଁ ଆଉ ଯିବିନି, ଯାଇକି ଔଷଧ ଖାଇଲି କମିଲାନି, କିଛି ନାହିଁ ଆଜ୍ଞା। ଜଗନ୍ନାଥ ପାଖକୁ ଆଗେ ମୁଁ ଯିବି ଆଗେ, ମୁଁ ଅନୁଭୂତି ଟିକେ କହିବି, ମୋର ଘାଟା ଟିକେ ଆଜ୍ଞା ଭଲ ହେଇଛି ଆଜ୍ଞା। ଏବେ ଠାକୁରଙ୍କ ଦୟାରୁ ଘାଟା ଭଲ ହେଇଛି ଆଜ୍ଞା। ଆଉ ଅନୁଭୂତି କହିବାକୁ ସାର୍ ଆଇଲି, ଜଗନ୍ନାଥକୁ ଦର୍ଶନ କଲି, ଭଲରେ ଦର୍ଶନ କଲି ଆଜ୍ଞା। ଆପଣ
ଯେତେବେଳେ ଦୟାର କଥା ପଡ଼େ, ଏ ଠାକୁର ଜଗନ୍ନାଥ ହେଉଛନ୍ତି ଦୟାର ସାଗର।
ଆଜ୍ଞା, ହଁ ସାର୍, ହଁ ଆଜ୍ଞା, କେତେ ମୋର ବିପଦ ଅଛି ଆଜ୍ଞା, ସବୁ ମୋର ଉଦ୍ଧାର କରିଛନ୍ତି ଆଜ୍ଞା।
ଗୋଟିଏ ବିପଦ କଥା କହିଲେ, ପାଟିରେ ଘା ହେଇଥିଲା, ବିପଦ ଆସିଥିଲା, ଭୟ ବି ଆସିଥିଲା, କାଳେ କଣ ହବ।
ଆଜ୍ଞା, ହଁ, କ୍ୟାନ୍ସର ରୋଗ ହେଇଯିବ, କ'ଣ ହେଇଯିବ ଆଜ୍ଞା।
ହଁ, ଇଏ ତ ଗୋଟେ ଅନୁଭୂତି କହିଲେ।
ହଁ।
କହିଲେ ଆହୁରି ଅନେକ ଆପଣଙ୍କର ବିପଦ ରହିଛି, ଆଉ ଗୋଟେ କୁହନ୍ତୁ।
ଆଜ୍ଞା, ଅଛି ଆଜ୍ଞା। ନା ଏମିତି ପିଲା ଗୋଟେ ଅବାଟରେ ପଳେଇଲାଣି, ଗୋଟେ ଗାଡ଼ି ଧକ୍କା ହେଇଗଲାଣି, ସେଇଠି ପୁଣି ମରି ମରିକି ବଞ୍ଚିଛି ଆଜ୍ଞା। ଜଗନ୍ନାଥକୁ ଡାକିକି ସେଇଠି ଗୋଟେ ବଞ୍ଚିକିରି ଆସିଛି ଆଜ୍ଞା, ପୁଅଟା ଗୋଟେ। ଆଉ ଏସବୁ ଘଟଣା ଆଜ୍ଞା, କ'ଣ କରିବା ଆଉ ଏସବୁ ସାର୍ ଆଜ୍ଞା।
ଆପଣଙ୍କର କୋଉଠି ଘର?
ଘର ଆଜ୍ଞା ବ୍ରହ୍ମପୁର ଆଜ୍ଞା।
ହଁ,
ବ୍ରହ୍ମପୁର ଦିଗ ପହଣ୍ଡି ଆଜ୍ଞା। ଆମେ ଆଇକିରି ଭୁବନେଶ୍ୱରରେ ଅଛୁ, କାମ କରିକିରି ଅଛୁ। ଟିକେ ଜଗନ୍ନାଥଙ୍କ ଦୟାରୁ ଟିକେ।
ହଉ, ଦୁଃଖ ସୁଖ ଭିତରେ ପ୍ରଭୁଙ୍କୁ ମନେ ପକାଉଛନ୍ତି, ସେଇଟା ବଡ଼ କଥା। ପ୍ରଭୁ ମଧ୍ୟ ଆପଣଙ୍କୁ ଆପଣାର କରିଛନ୍ତି, ନିଜର କରିଛନ୍ତି ମହାପ୍ରଭୁ ଆପଣଙ୍କୁ।
ଆଜ୍ଞା, ହଁ, ଜଗନ୍ନାଥ ନଥିଲେ ଆଜ୍ଞା ଆମେ ରହିନଥାନ୍ତା ଆଜ୍ଞା। ମୁଁ କୋଉ କାଳେ ମରିଯାଇଥାନ୍ତି ଆଜ୍ଞା। ସେ ପ୍ରଭୁଙ୍କ
କାହିଁକି, କଣ ପାଇଁ କି ଆପଣ ମରିଯାଇଥାନ୍ତେ? କଣ ଏମିତି ହେଲା ଆପଣଙ୍କର?
ସାର୍ ଏମିତି କଷ୍ଟ ଆଜ୍ଞା, ଦୁଃଖ କଷ୍ଟ ସବୁ ତ। ଆଉ ବୋହୂ ଦିଟା ଆଇଛନ୍ତି, ପଚାରିଲେନି ଆଉ ପୁଅ ଏମିତି।
ହଉ, ନିଶ୍ଚିତ ଭାବରେ ଯେତେବେଳେ ସଂସାର ଭିତରେ ରହିଛେ ଏମିତି ଆସିବ ଘଟଣା। ନିଅନ୍ତୁ ମା, ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଆମେ ଆପଣଙ୍କୁ ଦବୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ତ ସବୁ ପ୍ରକାର ଲୀଳା। କେତେ ବିଶ୍ୱାସୀ ଦେଖନ୍ତୁ, ମହାପ୍ରଭୁଙ୍କ ପ୍ରତି ବିଶ୍ୱାସ ରହିଥାଏ। ଯେତେ ଦୁଃଖ ଆସିଲେ ବି, କେହି ନ ପଚାରିଲେ ବି ମହାପ୍ରଭୁ ମୋର ପଚାରିବେ। କାଳିଆ ସାଆନ୍ତ, କାଳିଆ ଠାକୁରଙ୍କୁ ଦେଖିଲେ କାଳିଆ ଠାକୁର ମତେ କେବେ ସିଏ ଅଣଦେଖା କରିବେନି, ନିଶ୍ଚିତ ତାଙ୍କର ଚକାଚକା ଆଖିରେ ଦେଖିବେ। ଏ ବିଶ୍ୱାସ ସେଇ ଭକ୍ତମାନଙ୍କର ରହିଥାଏ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଆସନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କର ଆମର ଭକ୍ତମାନେ ଚାହିଁଛନ୍ତି ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ଆସିଲେ। ଆପଣ ନାଁ କଣ କହିଲେ?
ମୋ ନାଁଟା ଶିବପ୍ରସାଦ ଶତପଥୀ। ମୁଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ବଙ୍ଗୋମୁଣ୍ଡାରୁ ଆସିଛି।
ବଲାଙ୍ଗୀର ନାଇଁ, ପଶ୍ଚିମ ଓଡ଼ିଶାରୁ ଆପଣ ଆସିଲେ। କେତେ ଥର ପ୍ରାୟ ଆସନ୍ତି ଆପଣ ପୁରୀ?
ମୁଁ ବର୍ଷକୁ 3-4 ଥର ଆସେ। ଆଉ ଆଜି ନେଇ ମୁଁ ଆସୁଛି, ମାନେ ଦୀର୍ଘ 30-35 ବର୍ଷ ହେଲା ମୁଁ ଆସୁଛି।
ଆଚ୍ଛା, 35 ବର୍ଷ। ଆପଣ ସାର୍ ଟିକେ ଏମିତି ବୁଲିଗଲା, ଆଉ ଟିକେ ଏମିତି କ୍ୟାମେରାକୁ ଅନାନ୍ତୁ। ଯେତେବେଳେ ଆପଣ ପୁରୀ ଆସନ୍ତି, କାଳିଆର ଦର୍ଶନ କଲେ ଖୁସି ଆନନ୍ଦ ହେଇଯାଏ ଆପଣଙ୍କର ମନ।
ହଁ, ବହୁତ ମନଟା ପୁରା ସଫା।
ହଉ, ଅନୁଭୂତି ଟିକେ କଣ ନେଇକି ଆସିଲେ ଭକ୍ତଙ୍କ ପାଇଁ ଟିକେ କୁହନ୍ତୁ।
ଥରେ ସମସ୍ତେ ଆସିଥିଲୁ, ପୁଅ ଦୁଇଟା ଆଉ ସ୍ତ୍ରୀ ମୁଁ ଆସିଥିଲୁ। ତ ମୁଁ ଠିଆ ହେଇପାରିଲିନି। ଯେଉଁଠି ଚପଲ ଫପଲ ରଖନ୍ତି ସେଠି ସବୁ ସାମାନ ପତ୍ର ମୁଁ ଜଗିକି ରହିଲି, ମୁଁ ଆସିପାରିନଲି। ତ ସେଠି ମାନେ ଆସିଲେ ମନ୍ଦିର ଭିତରକୁ, 1.5 ଘଣ୍ଟା 2 ଘଣ୍ଟା ଲାଗିଲା। ମୁଁ ଭାବିଲି ମାନେ ମୋର କେତେ ଭାଗ୍ୟ ଖରାପ, ମୋର କେତେ ଭାଗ୍ୟ ଖରାପ କି ମୁଁ ଆସିପାରିଲିନି। ଆସିଛି, ତୋର ଦର୍ଶନ ହେଲାନି। ମନଟା ବହୁତ ଦୁଃଖ ହେଲା। ପୁଣି ବୁଲାବୁଲି କରି ପଳେଇଲୁ। ତାର 8 ଦିନ ପରେ ପୁଣି ଆସିବାକୁ ପଡ଼ିଲା ଭୁବନେଶ୍ୱର। ଭୁବନେଶ୍ୱର ଆସିଲି, ଆଜି ଯେମିତି ହେଲେ ଯିବି। ଆଉ ସେଇଦିନ ଠିଆ ଠୁଇ ଚାଲି ଚୁଲି କରିକି ଦର୍ଶନ କରୁଛି। ସେଦିନଠୁ ଆଉ ଭଗବାନ ଆଉ କେହି ନାହାନ୍ତି, ଭଗବାନ ଏକା।
ଯେତେବେଳେ ଆସନ୍ତି ଦର୍ଶନ ନ ପାଇଲେ ମନରେ କଷ୍ଟ ଆସେ।
ଦର୍ଶନ ତ ମୁଁ କରିକରି ଯାଏ, ଯେମିତି କରି ହେଲେ ବି, ଯେମିତି କରି ହେଲେ ଦର୍ଶନଟା ପ୍ରଥମ। ପୁରୀ ପହଞ୍ଚିଲା ମାତ୍ରକୁ ଦର୍ଶନଟା ପ୍ରଥମ, ତାପରେ ଯୋଉଟା ଇଆଡ଼େ ସିଆଡ଼େ ଯିବାଟା।
ଯେତେବେଳେ ବି ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନଟା ପ୍ରଥମ କରିଛନ୍ତି ଆଉ ଦର୍ଶନ ବି ପାଇଛନ୍ତି। କିନ୍ତୁ ଆମର ଯୋଉ ଇଏ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ଆସିଲେ ଆଜି ନିଜର ଘଟଣା ଗୋଟେ କହିବା ପାଇଁ, ସେମିତି କିଛି ଘଟଣା ଯୋଉ ଘଟିଥିଲା ସେ ଘଟଣାଟି କୁହନ୍ତୁ।
ଥରେ ଆସିଥିଲୁ, ଫ୍ୟାମିଲି ପୁରା ଆସିଥିଲୁ, ତ ମୁଁ ଠିଆ ଆସି ପାରିନଥିଲି, ଟିକେ ପେନ୍ ହେଉଥିଲା ଗୋଡ଼।
ସେଇ କଥା ଯୋଉ କହିଲେ ସେଇ ଅନୁଭୂତି। ଆଚ୍ଛା, ହଉ ନିଅନ୍ତୁ। ହଉ, ଆପଣ ଗୋଟେ ତ ଅନୁଭୂତି କହିଲେ, ଗୋଟେ ସଂକ୍ଷିପ୍ତ ପାଞ୍ଜି ଆମେ ଆପଣଙ୍କୁ ଦବୁ। ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଆହୁରି ଅନେକ ଅନୁଭବ ଅନୁଭୂତି ଥାଏ ସେଇ ଭକ୍ତମାନଙ୍କର, ଆମେ ସ୍ୱାଗତ କରିବା। ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମ, ପାଣି ଖରାକୁ ତଥାପି ଭକ୍ତଙ୍କର ଯୋଉ ଆଗ୍ରହ ଶ୍ରଦ୍ଧା ରହିଛି। ଆସନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ତୁଳସୀ ସାହୁ, ମୁଁ ବ୍ରହ୍ମପୁରରୁ ଆସିଛୁ।
ତୁଳସୀ ସାହୁ ବ୍ରହ୍ମପୁର ଯେତେବେଳେ ଆସି ପହଞ୍ଚି ଗଲେଣି ପୁରୀରେ, ପ୍ରଭୁଙ୍କୁ ଦର୍ଶନ କରି ଫେରୁଛନ୍ତି ନା ଯିବେ?
ଦର୍ଶନ ହେଇଗଲା, ଆସିଲୁ ସକାଳେ ଦର୍ଶନ କରିକି ଏବେ ଅଭଡ଼ା ଖାଇକି ପଳେଇ ଆସିଲୁନି।
ହଉ, ଅନୁଭୂତିଟେ ବାକି ଥିଲା, ପରିବାର ନେଇକି ଆସିଛନ୍ତି, ଅନୁଭୂତି କହିଲେ ଆହୁରି ଖୁସି ହେବେ। କଣ କୋଉ ବର୍ଷ ସେ ବିପଦ ଆସିଲା କି କଣ ସମସ୍ୟା ଆସିଲା, ପ୍ରଭୁ କୃପା କଲେ?
ବିପଦ ତ ଆସିଛି କେତେ ଥର। ଜଗନ୍ନାଥ ଡାକି ବିପଦ ଭୁଲିରେ ଖୁସିରେ ବଞ୍ଚିବାକୁ ପଡ଼ିବ। କିନ୍ତୁ ମୁଁ ଖୁସିର କଥା କହିବି, 2022ରେ ମୋର ଦ୍ୱିତୀୟ ପୁଅ ଜନ୍ମ ହେଲା। ହେଲେ 7 ମାସ ହେଲାଠୁ ମୁଁ ଭାବିଲି ଜଗନ୍ନାଥ ଯିବା, ପୁଅ ଅଭଡ଼ା ଖୁଆଇବା, ମୁଁ ପିଲାକୁ 7 ମାସର ଅନ୍ନ ଛୁଆଇବି। ମୁଁ ଘରେ କହିଲି ଆଉ ଯିବା ଆମେ ସମସ୍ତେ ପିଲାକୁ ଅନ୍ନ ଖୁଆଇବା ଆଉ ତାର ଅନ୍ନପ୍ରାଶନ କରିବା। ଘରେ କହିଲେ ହଉ ଚାଲ ଯିବା। ହେଲେ ଆସିଲୁ 7 ମାସରେ ଆସିକିରି ପହଞ୍ଚିଲୁ ଗାଡ଼ିରେ। ଗାଡ଼ିରେ ପହଞ୍ଚିରି ଏତେ ଭିଡ଼ କିନ୍ଦିଛି, ଛୋଟ ଛୁଆଟା 7 ମାସର। କହିଲି ଚାଲ କ'ଣ କରିବେ ଜଗନ୍ନାଥ, ତମେ ଆଉ କ'ଣ କର ବୋଲି ଗଲାଠୁ ସେ ସମୟରେ କ'ଣ ହେଲା ନା ଗୋଟେ ଆମେ ବୋଧେ ପହଡ଼ ପଡ଼ିଆରେ ଜଲ୍ଦି ଜଲ୍ଦିରେ ଜଲ୍ଦି ପହଞ୍ଚିଗଲୁ, ଦର୍ଶନ କରିଦେଲୁ ଆଉ ଅଭଡ଼ା ଆଣିରି ପିଲାକୁ ମୁଁ ଅନ୍ନ ଛୁଆ ଅନ୍ନପ୍ରାଶନ କରିଦେଲୁ। ସେଇଟାରେ ଏତେ ମୁଁ ଖୁସି ଲାଗିଲା, ଯାହା ହଉ ଜଗନ୍ନାଥ, ମୁଁ ମାନେ ଭାବିଥିଲି ନାଇଁ ମୁଁ ଯିବି ଆଉ ପିଲାକୁ ମୁଁ ଅନ୍ନପ୍ରାଶନ କେବଳ ପୁରୀରେ କରି ଏଇ କରିକି ଆସିଲୁ। ଆଉ ସେ ବେଶୀ ଖୁସି ଲାଗିଲା, ଦର୍ଶନ କଲୁ ଗଲୁ। ଏତିକି ଆମର ଅନୁଭୂତି।
ଯେତେବେଳେ ଆପଣ କହିଲେ ପିଲାର ପ୍ରଥମ ଅନ୍ନ ସ୍ପର୍ଶନ ହୁଏ ପିଲାମାନଙ୍କର ଘରେ କରନ୍ତି, ଆପଣ କିନ୍ତୁ ମହାପ୍ରସାଦ ତା ତୁଣ୍ଡରେ ପ୍ରଥମେ ଦେବେ, ଏ ଚିନ୍ତା ଏ ଭାବନା ଆପଣ ଏତେ ଦୂରରେ ରହିକି କେମିତି ଆସିଲା?
ନାଇଁ, ମୁଁ ଭାବିଥିଲି ମୋ ବଡ଼ ପୁଅ ଭାବିନଥିଲି, କିନ୍ତୁ ଛୋଟ ପୁଅ ମୁଁ ଭାବିଲି ନାଇଁ ମୁଁ ଅନ୍ନପ୍ରାଶନ କଲେ ଏଥର ଜଗନ୍ନାଥ ପାଖରେ ପୁରୀରେ ହିଁ କରିବି ବୋଲି ଆସିଲି କଲି। ସମସ୍ତେ ଘରେ ହେଲେ ରାଜି ହେଲେ, ସ୍ୱାମୀ ବି ରାଜି ହେଲେ, ଘରେ ଶାଶୁ, ଆମେ 13 ଜଣ ଆସିଥିଲୁ, 14 ଜଣ ଆସିଗଲୁ। ମୋତେ ବେଶୀ ଖୁସି ଲାଗିଲା, ଯାହା ହଉ ମୋ ପୁଅ ଖାଇଲା, ପ୍ରଥମେ ଅଭଡ଼ା ଖାଇଲା।
ଗୋଟେ ମାର ଖୁସି, ମାର ଗର୍ବ ବି, ମୋ ପିଲା ଯେତେବେଳେ ପ୍ରଥମ ଆହାର କରିଛି ସେ କାଳିଆର ମହାପ୍ରସାଦ, ଇଏ ହେଉଛି ଭାବନା ଆପଣଙ୍କର। ହଉ, ପୁଅକୁ ନେଇ ଗୋଟେ ଭଲ ଅନୁଭୂତିଟେ କହିଲେ, ଖୁସିର ଅନୁଭୂତି। ଆଉ ସଂସାର କରିଛନ୍ତି ମାନେ ନିଶ୍ଚିତ ବିପଦ ରହିଛି, ଦୁଃଖ ରହିଛି, ସେମିତି କିଛି ଅନୁଭୂତି ଆଉ ଅଛି?
ଅଛି ଯେ ମୁଁ ଆଉ ବିପଦ କହିବାକୁ ଚାହୁଁନି, କହିଲେ ସେ ଜଗନ୍ନାଥଙ୍କୁ କହିବି, ତାଙ୍କେ ଯାହା ଦୂର କରିବେ, ମୁଁ ଖୁସି ଆଗା କହିବି।
ହଉ, ଦୁଃଖ ଜଣଙ୍କ ପାଖରେ କୁହନ୍ତି, ସେଇ ଜଗତ ବନ୍ଧୁ ପାଖରେ ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆମେ ଆପଣଙ୍କୁ ଦେବୁ। ଜୟ ଜଗନ୍ନାଥ। ଦୁଃଖ ଯଦି କହିବି ପ୍ରଭୁଙ୍କୁ କହିବି, ସିଏ ମୋର ଦୁଃଖକୁ ହରଣ କରିବେ। ସୁଖ ଯଦି କହିବି ପ୍ରଭୁଙ୍କୁ କହିବି, ସୁଖର ଆନନ୍ଦ ଦେବେ। କାରଣ ଯଦି ସୁଖ ଆପଣ ଆଉ କାହା ଆଗରେ କୁହନ୍ତି, ସେ ସୁଖର ଈର୍ଷାନ୍ୱିତ ଲୋକ ରହିବେ, କିନ୍ତୁ ପ୍ରଭୁ ନା ଈର୍ଷା ଭାବ ରହିବ, ନା ପ୍ରଭୁଙ୍କର ସୁଖ ଶୁଣିଲେ ଆହୁରି ଖୁସି ହୁଅନ୍ତି, ମୋର ଭକ୍ତ ଖୁସିରେ ଅଛନ୍ତି, ସୁଖରେ ଅଛନ୍ତି। ତେଣୁ ସମସ୍ତେ ଚିନ୍ତା କରନ୍ତି, ଯଦି କହିବି ମହାପ୍ରଭୁଙ୍କ ଆଗରେ କହିବି, ସବୁ କଥା କହିବି, ଆଉ କାହା ଆଗରେ କହିବିନି। ତେଣୁ ଏ ଭାବନା ମଧ୍ୟ ନେଇକି ଭକ୍ତମାନେ ଆସନ୍ତି ସେଇ ପ୍ରଭୁଙ୍କର ଦର୍ଶନ ସହିତ ଅନୁଭୂତି କଥାକୁ ପ୍ରକାଶ କରିବା ପାଇଁ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭୂତି ଆପଣଙ୍କ ପାଇଁ ରଖିବେ ଆମର କାର୍ଯ୍ୟକ୍ରମରେ। ଆସନ୍ତୁ ମା, ଭକ୍ତମାନେ ଚାହିଁଛନ୍ତି ଆପଣଙ୍କୁ, ଆପଣଙ୍କର ନାଁ ଟିକେ ପ୍ରଥମେ କୁହନ୍ତୁ। ମୁଁ ଧରିଛି।
ଆଜ୍ଞା, ମୁଁ ଲକ୍ଷ୍ମୀପ୍ରିୟା ମିଶ୍ର, ଭୁବନେଶ୍ୱର ଇନ୍ଦିରା କଲୋନୀରୁ ଆସିଛି। ମୋର ଶ୍ରୀ ଶ୍ରୀ ଜଗନ୍ନାଥଙ୍କୁ ଧରିଲା ପରେ ଠାକୁରଙ୍କର ଶ୍ରୀ ବଡ଼ଦେଉଳକୁ ଆସିଥିଲି। ମାନେ ମୋର ଅନେକ ଅନୁଭୂତି ସାର୍, ବହୁତ ଦୁଃଖ ସୁଖର ଠାକୁର ମୋତେ ସାହାଯ୍ୟ କରିଛନ୍ତି। ମୋର ପିଲା ବେଳରୁ ମୁଁ ବି ଠାକୁରଙ୍କୁ ଜଗନ୍ନାଥଙ୍କୁ ଡାକେ।
ହଉ, ପିଲାବେଳରୁ ଆପଣ ଠାକୁରଙ୍କୁ ଭକ୍ତି କରନ୍ତି, ଡାକନ୍ତି, କିନ୍ତୁ ଆଜି ଏଠି ଆସି ପହଞ୍ଚିଛନ୍ତି। ଯେଉଁ ଅନୁଭୂତି କହିଲେ ବହୁତ ଅନୁଭୂତି ଅଛି, ଆପଣ କହିପାରିବେନି। ଗୋଟିଏ ଅନୁଭୂତି, ଭଲ ଅନୁଭୂତିଟେ କୁହନ୍ତୁ।
ମୁଁ ଯେତେବେଳେ ମୋର ସେ ଥାର୍ଡ଼ ପିଲା ମୋର ଅଜିତା ମିଶ୍ର ଜନ୍ମ ହେଲା, ସେତେବେଳେ ମୁଁ ବହୁତ ଦେହ ବ୍ୟସ୍ତରେ ପଡ଼ିଯାଇଥିଲି। ସେ ତାପରେ ଯାହା ବି ବଞ୍ଚିବା ମରିବା ସଙ୍ଗେ ସମାନ ହେଇଯାଇଥିଲି। ସେଇ ସମୟରେ ଠାକୁର ଜଗନ୍ନାଥଙ୍କୁ ଡାକିବା ପରେ ଠାକୁର ମୋତେ ବହୁତ ସହାୟ ହୋଇଥିଲେ ଏବଂ ଛୋଟ ଛୋଟ ପିଲାମାନଙ୍କ ସହିତ ଠାକୁର ମୋତେ ବହୁତ ବହୁତ ମୋତେ ରକ୍ଷା କରିଛନ୍ତି। ମୋର ଛୋଟ ଛୋଟ ତିନିଟା ପିଲା ଥିଲେ, ପିଲାମାନଙ୍କୁ ବହୁତ ମୋତେ ସାହାଯ୍ୟ କରିଛନ୍ତି। ହେଲା।
ଯେତେବେଳେ ଆପଣ ଯେଉଁ କହୁଛନ୍ତି ବିପଦ ସମୟଟା, ସେ ବିପଦ ସମୟଟାରେ ଆପଣ କାହାକୁ ଡାକିଲେ, କେତେ କଷ୍ଟ ପାଉଥିଲେ, ଆଉ ଜୀବନ ପ୍ରତି କେତେ ବିପଦ ଥିଲା?
ହଁ, ମୁଁ ସେତେବେଳେ ମୁଁ ମୋତେ ମୋର ସ୍ୱାମୀ ନେଇ ମୋତେ ଆଡ଼ମିସନ୍ କରିଦେଇଥିଲେ ଆମର ଆଣ୍ଠୁଗଣ୍ଠି ଯେଉଁ ଇଏରେ ହସ୍ପିଟାଲରେ। ତାପରେ ମୁଁ ସେଇ ଜଗନ୍ନାଥଙ୍କୁ ଡାକୁଥାଏ, ଛୋଟ ଛୋଟ ପିଲା ମୋର ତିନିଟା, କେମିତି ଭାବରେ ସେମାନେ ପାଠ ପଢ଼ିବେ, କେମିତି ଭାବରେ ରହିବେ। ମୁଁ ଏତେ ଛୋଟବେଳୁ ପିଲାମାନଙ୍କୁ ଛାଡ଼ି ପରିଲି। ମୋର ସାନ ପୁଅ ସେତେବେଳେ ବର୍ଷକର ହେଇଥିଲା। ତାପରେ ସେଇ ଜଗନ୍ନାଥ ମୋତେ ଦୟା କଲେ ଏବଂ ମୋର ଆସ୍ତେ ଆସ୍ତେ ମୁଁ ସେଇଠି ରହିକିରି ଟ୍ରିଟମେଣ୍ଟ ହେଲି ଏବଂ ତାପରେ ଜଗନ୍ନାଥଙ୍କ ଦୟାରୁ ମୋର ଆଣ୍ଠୁ ଗଣ୍ଠି ଆସ୍ତେ ଆସ୍ତେ କମିବାକୁ ଲାଗିଲା ଏବଂ ତାପରେ ମୁଁ ମୋର ପିଲାମାନଙ୍କୁ ଧରି, ମୋର ବଡ଼ ଝିଅଟା ବି ମୋର ସେତିକି ବେଳେ ପାଠ।
ଯେତେବେଳେ ଆଣ୍ଠୁଗଣ୍ଠି ଜନିତ ସମସ୍ୟା ଆପଣଙ୍କର ହେଲା, ଆପଣ ଭାବିଥିଲେ ପିଲାମାନଙ୍କର ଯତ୍ନ ଆଉ ନେଇପାରିବେନି, ପିଲା ନିଶ୍ଚିତ ଭାବରେ ତାଙ୍କର ହଇରାଣ ହେବେ, କିନ୍ତୁ ସେଇ ଯେଉଁ ଆଣ୍ଠୁଗଣ୍ଠି ଜନିତ ରୋଗର ପୀଡ଼ା କେତେ ବର୍ଷ ପାଇଁ ଆପଣ ସହିଲେ?
ତାପରେ ମୁଁ ଏ ପର୍ଯ୍ୟନ୍ତ ବି ସହୁଛି। ତାର ଭିତରେ ମୁଁ ସେଇ ଆଣ୍ଠୁଗଣ୍ଠି ଯନ୍ତ୍ରଣା ଭିତରେ ବି ମୋର ପିଲାମାନଙ୍କୁ ଧରିକି ଆଜି ପର୍ଯ୍ୟନ୍ତ ହିଁ ଚାଲିଛି।
ହେଲା। ତାପରେ ସେଇ ଜଗନ୍ନାଥଙ୍କୁ ସବୁବେଳେ ପାଇଁ ମୁଁ ପ୍ରାର୍ଥନା କରୁଥାଏ, ଠାକୁର ମୋତେ ସବୁବେଳେ ପାଇଁ ସହାୟ ହୁଅ ଏବଂ ମୋର ସେଇ ରୋଗ ଶୋକ ମଧ୍ୟରେ ମୁଁ ମୋର ପରିବାରକୁ ଚାଲି, ଛୋଟ ଛୋଟ ପିଲାଙ୍କୁ ଧରିକି ଚାଲିଥାଏ।
ଏତେ ରୋଗ ଶୋକ ଭିତରେ ମଧ୍ୟ ପିଲାମାନଙ୍କ ପ୍ରତି ଯେତେବେଳେ ଆପଣଙ୍କର ଧ୍ୟାନ ରହିଛି, ଯେହେତୁ ମା କ'ଣ କରିବେ, ଯେତେ ମା ଯେତେ କଷ୍ଟ ପାଇଲେ ବି ପିଲାମାନଙ୍କର ସେବା କରିବ, ପିଲାମାନଙ୍କୁ ମଣିଷ କରିବ। ଏ ସଂକଳ୍ପ ଆପଣ ମନ ଭିତରେ ନେଲେ, କିନ୍ତୁ ସେ ସଂକଳ୍ପ ଭିତରେ ମନର ବଳ, ଶରୀରର ବଳ ମହାପ୍ରଭୁ ଦେଲେ।
ହଁ, ସେଇ ଜଗନ୍ନାଥଙ୍କୁ ଦିନ ରାତି ମୁଁ ସବୁବେଳେ ପାଇଁ ଡାକୁଥାଏ, ପ୍ରଭୁ ମୁଁ କେମିତି, ମୋର ଏତେ ଟିକି ଟିକି ଛୁଆ, ମୁଁ କେମିତି ଭାବରେ ଭଲ ହେବି, ଆଣ୍ଠୁ ଗଣ୍ଠି ଭିତରେ ମୁଁ ଚାଲିପାରିବି କି ନାହିଁ। ତାରି ଭିତରେ ଠାକୁର ମୋତେ ବହୁତ ସହାୟ ହେଲେ। ଆସ୍ତେ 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 ତାରି ଭିତରେ ମୁଁ ସେଇ ଘର ସଂସାର ଭିତରେ ମୋ ପାଖରେ ଆଉ କେହି ନଥାନ୍ତି, ସ୍ୱାମୀଙ୍କ ବ୍ୟତୀତ ଆଉ କେହି ନଥାନ୍ତି। ତାରି ଭିତରେ ମୁଁ ମୋର ପିଲାମାନଙ୍କୁ ଧରିକିରି, ପିଲାମାନେ ସେଇଥିରେ ପାଠ ପଢ଼ିବା ଆରମ୍ଭ କଲେ, ସେଇଥିରେ କଲେଜ ଗଲେ, ସବୁ ଗଲେ। ତାର ଭିତରେ ସେଇ ଜଗନ୍ନାଥ ହିଁ ତାଙ୍କୁ ସହାୟ ହେଇଛନ୍ତି ଏବଂ ମୁଁ ତାରି ଭିତରେ ତାଙ୍କୁ ନେଇ ହିଁ ଆଜି ପର୍ଯ୍ୟନ୍ତ ସେଇ ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ଭିତରେ ମୁଁ ଚାଲି ରହିଛି।
ଯେତେବେଳେ ଆପଣ କହୁଛନ୍ତି ମହାପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାର ପ୍ରତି କଲ୍ୟାଣ କରିଛନ୍ତି, କୃପା କରିଛନ୍ତି, ହଉ, ସେ ମହାପ୍ରଭୁଙ୍କ ବ୍ୟତୀତ ଆଉ ସଂସାରରେ କେହି ନାହାନ୍ତି, ଆପଣ ନିଜେ ସ୍ୱୀକାର କରୁଛନ୍ତି, ଧନ୍ୟବାଦ ଦେବି। ଅନୁଭୂତି ପାଇଁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟେ ଆମେ ଆପଣଙ୍କୁ ଦେବୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଧନ୍ୟବାଦ। ପରିବାର କରିଥିଲେ ନିଶ୍ଚିତ ଭାବରେ ପରିବାର ଭିତରେ ତ ସମସ୍ୟା ରହିବ, ପରିବାର ଭିତରେ ଦୁଃଖ କଷ୍ଟ ରହିବ, ପରିବାର ଭିତରେ ମନମାଳିନ୍ୟ ରହିବ, ସବୁକିଛି ତାରି ଭିତରେ ସଂସାର ଭିତରେ ରହିଥାଏ। ତା ସତ୍ତ୍ୱେ ବି ଯେତେ ପ୍ରକାର ବିଘ୍ନ ଆସିଲେ, ଯେତେ ପ୍ରକାର ବାଧା ଆସିଲେ ବି, ଯେତେ ପ୍ରକାର କଷ୍ଟ ଯନ୍ତ୍ରଣା ଆସିଲେ ବି, ଯିଏ ସମସ୍ତଙ୍କୁ ପାରି କରି, ସମସ୍ତଙ୍କୁ ତୁଚ୍ଛ କରି ପ୍ରଭୁଙ୍କୁ ଚାହିଁଥାଏ, ପ୍ରଭୁ ତାକୁ ଉଦ୍ଧାର କରିଦିଅନ୍ତି। ରୋଗ ଥିବ, ରୋଗର କଷ୍ଟ ଜାଣିବେନି। ବିପଦ ଥିବ, ବିପଦର ଭୟ ଜାଣିବେନି। କାରଣ ସବୁ ବିପଦର ଭୟ, ବିପଦ ମହାପ୍ରଭୁଙ୍କ ହାତରେ ଥାଏ, ମହାପ୍ରଭୁ ରଖିଥାନ୍ତି। କାରଣ ସିଏ ଜାଣନ୍ତି କେବଳ ମୋତେ ଚିନ୍ତନ କରୁଛି। ଯେମିତି ଭକ୍ତ କହୁଛନ୍ତି, ମୁଁ ମହାପ୍ରଭୁଙ୍କୁ ଚିନ୍ତା କରେ, ମହାପ୍ରଭୁ ମୋ କଥା ଚିନ୍ତା କରନ୍ତି। ଛୋଟିଆ ଶବ୍ଦ ନୁହଁ। ଆପଣ ଯେମିତି ଏ କାର୍ଯ୍ୟକ୍ରମ ଦେଖନ୍ତି, ଅନୁଭବ କାର୍ଯ୍ୟକ୍ରମ, ଅନୁଭୂତି କାର୍ଯ୍ୟକ୍ରମ, ସମସ୍ତେ କୁହନ୍ତି କ'ଣ, ଭକ୍ତ ହିଁ ପ୍ରଭୁଙ୍କୁ ଅନୁଭବ କରେ, ଭକ୍ତ ହିଁ ପ୍ରଭୁଙ୍କ କଥା ଚିନ୍ତା କରେ। କିନ୍ତୁ ପ୍ରଭୁ ମଧ୍ୟ ଭକ୍ତଙ୍କର କଥା ଚିନ୍ତା କରନ୍ତି। ଏ କଥାକୁ ଆମେ ଅସ୍ୱୀକାର କରିବା ନାହିଁ, ସ୍ୱୀକାର କରିବାକୁ ପଡ଼ିବ। ସିଏ ବି ଆମ କଥା ଚିନ୍ତା କରନ୍ତି। କାରଣ ସିଏ ଯଦି ଆମ କଥା ଚିନ୍ତା ନ କରୁଥାନ୍ତେ, ଆମେ ତାଙ୍କ କଥା ଚିନ୍ତା କରନ୍ତେ କେମିତି? ଯେଉଁ କୁହାଯାଏ, ସିଏ ଆମ କଥା ସର୍ବଦା ସବୁବେଳେ ହିଁ ସିଏ ଆମକୁ ଦେଖିଥାନ୍ତି। ସିଏ ଯେଉଁଦିନ ଦେଖିବା ବନ୍ଦ କରିଦେବେ, ଆମେ ବୋଧ ହୁଏ ଏ ସଂସାରରେ ରହିବାନି। ତେଣୁ ପ୍ରତ୍ୟେକ ଜୀବ, ସକଳ ପ୍ରାଣୀଙ୍କର ପ୍ରାଣ, ପ୍ରାଣମୟ, ପ୍ରାଣକର୍ତ୍ତା ଓ ପ୍ରାଣନାଥ ହେଉଛନ୍ତି ପ୍ରଭୁ ଜଗନ୍ନାଥ। କୀଟଠାରୁ ଆରମ୍ଭ କରି ଜୀବ ପର୍ଯ୍ୟନ୍ତ, ପଶୁଠାରୁ ଆରମ୍ଭ କରି ପକ୍ଷୀ ପର୍ଯ୍ୟନ୍ତ, ଯେତେବେଳେ ବି ଦେଖୁଛନ୍ତି, ଏ ସାରା ସଂସାରରେ ଯେଉଁମାନେ ବି ଚଳପ୍ରଚଳ କରୁଛନ୍ତି, ଯେଉଁମାନେ ବି ଜୀବନକୁ ଅତିବାହିତ କରୁଛନ୍ତି, ସମସ୍ତଙ୍କ ଭିତରେ ଆତ୍ମା ସ୍ୱରୂପରେ ସେ ହିଁ ଅଛନ୍ତି, ସେ ହିଁ ରହିଛନ୍ତି। ଖାଇବାକୁ ଦେଉଛନ୍ତି, ବଞ୍ଚିବାକୁ ଦେଉଛନ୍ତି, ସବୁକିଛି ତାଙ୍କରି କୃପା, ସବୁକିଛି ତାଙ୍କରି ଆଶୀର୍ବାଦରୁ ହିଁ ଆମେ ପାଉଛେ। ଏ କଥାକୁ ଆମେ ସ୍ୱୀକାର କରିଥାଉ। ନହେଲେ ଏ ସଂସାର ଭିତରେ ଜୀବ କେବେ ବଞ୍ଚିପାରିବ ନାହିଁ, ସଂସାର ଭିତରେ ଆମେ କେବେ ବଞ୍ଚିପାରିବା ନାହିଁ। ତେଣୁ ଯେଉଁ କଥା ସମସ୍ତେ ସଂସାର ଭିତରେ ଚିନ୍ତା କରୁଛନ୍ତି, ସଂସାରର ମାଲିକ କିଏ ନା ସଂସାରର ମାଲିକ ହେଉଛନ୍ତି ଜଣେ, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ପ୍ରତ୍ୟେକ ସଂସାରର ସିଏ ହେଉଛନ୍ତି ମାଲିକ। ପ୍ରତ୍ୟେକ ସଂସାରକୁ ସେ ଚଲେଇଥାନ୍ତି, ପ୍ରତ୍ୟେକ ସଂସାର ଭିତରେ ସେ ରହିଥାନ୍ତି। ଏମିତି କୌଣସି ସଂସାର ନାହିଁ ଯେ ସେ ନାହାନ୍ତି ବୋଲି। ତେଣୁ ଆମେ ଯେତେବେଳେ କହୁଛେ ସଂସାରର ମାଲିକ ପ୍ରଭୁ, ସେ ପ୍ରଭୁଙ୍କ ପାଇଁ ଆମେ ଯେତେବେଳେ ଆସିଥାଉ, ପ୍ରଭୁଙ୍କ ଦ୍ୱାରସ୍ଥ ହେଇଥାଉ, ପ୍ରଭୁ ମଧ୍ୟ ତାଙ୍କର ସେଇ ଶୁଭ ଦୃଷ୍ଟି ଆମକୁ ଦେଇଥାନ୍ତି, ଆମ ପରିବାର ପ୍ରତି ଦେଇଥାନ୍ତି, ଆମର କଲ୍ୟାଣ ହେଇଥାଏ, ଆମର ମଙ୍ଗଳ ହେଇଥାଏ। ତେଣୁ ଏ ଭାବନା, ଏ ଚିନ୍ତନ ତ ସମସ୍ତଙ୍କର ରହିଥାଏ। ତେଣୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଯେତେବେଳେ ଆମେ ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଆରମ୍ଭ କରୁ, ଜଣେ ଭକ୍ତ କହିକି ଗଲେ ତାଙ୍କର ଭକ୍ତିର କଥା, ଆଉ ଜଣେ ଆସୁଛନ୍ତି ତାଙ୍କର ଭକ୍ତିର କଥା। ଏ ସମସ୍ତ ଭକ୍ତିକୁ ଯେତେବେଳେ ଆପଣ ମିଶେଇ ଦେଉଛନ୍ତି, ସେ ଭକ୍ତି ଭିତରେ ଆପଣ କେତେବେଳେ ପ୍ରଭୁଙ୍କର ଶକ୍ତିକୁ ଅନୁଭବ କରୁଛନ୍ତି ବା ପ୍ରଭୁଙ୍କ ଶକ୍ତିକୁ ପାଇଯାଉଛନ୍ତି, ତାହା ଆପଣ ନିଜେ ଜାଣିପାରୁନାହାନ୍ତି। ବାସ୍ତବରେ ଏମିତି ଏ କାର୍ଯ୍ୟକ୍ରମ, ଏମିତି ଏ ଭକ୍ତିର କଥା, କାରଣ ଭକ୍ତ କାହା କଥା ନିଜସ୍ୱ କଥା କହିନଥାଏ। ପ୍ରଭୁଙ୍କର କଥା ଯେଉଁଠି ହୁଏ, ପ୍ରଭୁଙ୍କର ବାଣୀ ଯେଉଁଠି ଶୁଣିବାକୁ ମିଳେ, ପ୍ରଭୁଙ୍କର ବିଷୟବସ୍ତୁ, ପ୍ରଭୁଙ୍କର କଥାବସ୍ତୁ, ପ୍ରଭୁଙ୍କର ଲୀଳାମୃତ ଯେଉଁଠି ଚର୍ଚ୍ଚା ହୁଏ, ଯେଉଁଠି ଆଲୋଚନା ହୁଏ, ସେଇଠି ହିଁ ଆନନ୍ଦ ରହିଥାଏ, ସେଇଠି ହିଁ ଶାନ୍ତି ମିଳିଥାଏ। ତେଣୁ ସେଇ ଭକ୍ତ ଯେତେବେଳେ ଆସନ୍ତି, ପ୍ରଭୁଙ୍କ ଦ୍ୱାରସ୍ଥ ହୁଅନ୍ତି, କେବଳ ଶାନ୍ତି ଟିକିଏ ପାଇଁ ଆସିଥାନ୍ତି। ନିଜର କର୍ମକୁ ପ୍ରଭୁଙ୍କୁ ଅର୍ପଣ କରିଦିଅନ୍ତି, ସମର୍ପଣ କରିଦିଅନ୍ତି। ପ୍ରଭୁ, ଯେଉଁ କର୍ମ ପାଇଛି ଆପଣଙ୍କ ଦୟାରୁ, ଯେଉଁ କର୍ମ କରୁଛି ଆପଣଙ୍କ ଆଶୀର୍ବାଦରୁ, ଯେଉଁ କର୍ମ କରିବି ଆପଣଙ୍କ ପାଇଁ, ଏ ମନର ସଂକଳ୍ପ, ଏ ମନର ସଂକଳ୍ପକୁ ଆପଣ ହିଁ ପୂରଣ କରିବେ। ତେଣୁ ମୋର ମନ ଭିତରେ ଯାହା ଅପୂରଣୀୟ ରହିଥାଏ, ମୋର ଭାବନା ଭିତରେ ଯାହା ଅପୂରଣୀୟ ରହିଥାଏ, ସବୁ ପୂରଣ କରନ୍ତି ପୂର୍ଣ୍ଣ ବ୍ରହ୍ମ ପ୍ରଭୁ ଜଗନ୍ନାଥ। ଏ ବିଶ୍ୱାସ ପ୍ରତ୍ୟେକ ଭକ୍ତମାନଙ୍କର ରହିଥାଏ। ତେଣୁ ଶ୍ରଦ୍ଧାରେ ମହାପ୍ରଭୁଙ୍କୁ କୁହନ୍ତି, ପ୍ରଭୁ ଆପଣଙ୍କୁ ଦେଖିଦେଲେ ପୂର୍ଣ୍ଣାଙ୍ଗ ମିଳିଯାଏ, ଆପଣଙ୍କୁ ଦେଖିଦେଲେ ଆଉ ଅପୂରଣୀୟ କିଛି ନଥାଏ, ଅପୂର୍ଣ୍ଣତା କିଛି ନଥାଏ, ପୂର୍ଣ୍ଣତା ଆସିଥାଏ। ସେଇଥିପାଇଁ ଆମେ କହୁ ପ୍ରଭୁଙ୍କର ଟିକେ ଦର୍ଶନ କରିଦେବା। ଗୋଟିଏ କାର୍ଯ୍ୟ କରୁଛେ, କୌଣସି କାର୍ଯ୍ୟ କରିବା ପୂର୍ବରୁ ପ୍ରଭୁଙ୍କ ପାଖକୁ ଯିବି, କୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ପ୍ରଭୁଙ୍କୁ କହିବି। ତେଣୁ ଏଇ ଯେଉଁ ଭାବନା, ଏଇ ଯେଉଁ ଚିନ୍ତା ଆସିଥାଏ, ବାସ୍ତବରେ ତାହା ହିଁ ପ୍ରଭୁଙ୍କ ପ୍ରତି ସମର୍ପିତ, ତାହା ହିଁ ପ୍ରଭୁଙ୍କ ପ୍ରତି ଆମେ କହୁ ଆମର କର୍ତ୍ତବ୍ୟ। ମଣିଷର କର୍ତ୍ତବ୍ୟ କ'ଣ? ଯେତେବେଳେ ଆମେ ଜାଣିନେ ବିପଦ କେଉଁଠି ଅଛି, ଭଲ କେଉଁଠି ଅଛି, ମନ୍ଦ କେଉଁଠି ଅଛି। ତେଣୁ ଭଲ ମନ୍ଦ କଥା ପ୍ରଭୁଙ୍କୁ ଜଣା ରହିଛି, ପ୍ରଭୁ ବିଚାର କରିଛନ୍ତି। ସିଏ ହେଉଛନ୍ତି ବିଚାରବନ୍ତ, ସିଏ ହେଉଛନ୍ତି ଦୟାବନ୍ତ, ସିଏ ହେଉଛନ୍ତି କୃପାବନ୍ତ। ତେଣୁ ଦୟାବନ୍ତ, କୃପାବନ୍ତ, ବିଚାରବନ୍ତ, ତାଙ୍କ ବିଚାରରେ ଯେତେବେଳେ ଆମେ ଜୀବନକୁ ଅତିବାହିତ କରିଥାଉ, କୌଣସି ପ୍ରକାର ବିପଦ, କୌଣସି ପ୍ରକାର ବିଘ୍ନ, କୌଣସି ପ୍ରକାର ପତନ ହେଇନଥାଏ। ଜୀବନର ସଦାବେଳେ ଉତ୍ଥାନ ସହିତ ଜୀବନର ସବୁବେଳେ ଆନନ୍ଦ ମିଳିଥାଏ। ରସମୟ ଜୀବନକୁ କରିବା ପାଇଁ ପ୍ରଭୁଙ୍କର ଭଜନ, ଯେଉଁମାନେ କୁହନ୍ତି ପ୍ରଭୁ ଆମେ ପ୍ରଭୁଙ୍କର ଭଜନ କୀର୍ତ୍ତନ କରିବୁ। ଆପଣ ଦେଖିଥିବେ ଶ୍ରୀକ୍ଷେତ୍ରକୁ ଅନେକ ସଂକୀର୍ତ୍ତନ ମଣ୍ଡଳୀ ଆସିଥାନ୍ତି। ପ୍ରତ୍ୟେକ ସଂକୀର୍ତ୍ତନ ଯେତେବେଳେ ଆସି ପହଞ୍ଚି ଯାଆନ୍ତି, ସମସ୍ତଙ୍କର ସ୍ୱ ସ୍ୱ ସଂସାର ଭିତରେ ସେ ରହି ତା ଭିତରୁ ବାହାରି ଆସନ୍ତି। ସେ ନାମ ସ୍ରୋତରେ ବା ନାମକୁ ଧରି ଶ୍ରୀକ୍ଷେତ୍ରରେ ପହଞ୍ଚି ଯାଆନ୍ତି ଏବଂ ଏଠୁ ନାମକୀର୍ତ୍ତନ ସାରି ସଂକୀର୍ତ୍ତନରୁ ଯେଉଁ ଆନନ୍ଦ, ଯେଉଁ ଉଲ୍ଲାସ, ଯେଉଁ ପ୍ରସନ୍ନତା ଭାବ ନେଇକି ଯାଆନ୍ତି ପ୍ରଭୁଙ୍କ ଠାରୁ, ସେଇ ଭାବକୁ ସେ ରଖି ତାଙ୍କର କର୍ମ ଭିତରେ ସେ ତାଙ୍କର ଚାଲିଥାନ୍ତି। ତେଣୁ ଯେତେବେଳେ ଭକ୍ତ କଥା ଯେତେବେଳେ ପ୍ରଭୁ ଚିନ୍ତା କରନ୍ତି, ଭକ୍ତମାନେ ବି କୁହନ୍ତି ପ୍ରଭୁ ନଥିଲେ ଆମର କେହି ନାହାନ୍ତି। ଆମେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ସେ ଭକ୍ତ ତାଙ୍କର ଅନୁଭୂତିର କଥାକୁ ପ୍ରକାଶ କରିବେ ଆମର ଏଇ ସିଂହଦ୍ୱାର ଆପଣଙ୍କ ପାଇଁ। ମା ଟିକେ ଆସନ୍ତୁ, ଅନୁଭୂତି କହିବେ ଆପଣ। ନା ଟିକେ କୁହନ୍ତୁ ପ୍ରଥମେ ଭକ୍ତମାନଙ୍କୁ।
ମୋ ନାଁ ହେଉଛି ରୂପନାରାୟଣୀ ପଟ୍ଟନାୟକ। ମୁଁ ବାଙ୍କି ଚର୍ଚ୍ଚିକା ବାଙ୍କି ଗଡ଼ରୁ ଆସିଛି।
ହଉ, ମା ଚର୍ଚ୍ଚିକା ଦେବୀ ସମସ୍ତେ ଜାଣନ୍ତି, ଚର୍ଚ୍ଚିକା ଦେବୀ ପ୍ରତ୍ୟକ୍ଷ ଠାକୁରାଣୀ। ମାଙ୍କ ମନ୍ଦିର ପାଖରେ ନା ଦୂର ଟିକେ?
ବାଙ୍କି ଠାରୁ 2 କିଲୋମିଟର ଦୂରରେ ଆମ ଘର।
ଆସନ୍ତି ମାଙ୍କର ପର୍ବପର୍ବାଣୀ ହେଲେ?
ହଁ, ସବୁବେଳେ ଆସୁ। ଆମର ମହାଷ୍ଟମୀ ହୁଏ, କୁମାର ପୂର୍ଣ୍ଣିମା ଯାତ୍ରା ହୁଏ ସେଠି, ସେ ଚର୍ଚ୍ଚିକା।
ଯେତେବେଳେ ଆଶ୍ୱିନ ମାସ ଆସିଯାଏ, ଶକ୍ତିଙ୍କର ଉପାସନା ଆସିଯାଏ, ଆପଣ ସେଇ ଚର୍ଚ୍ଚିକା ଆରାଧ୍ୟ ଦେବୀକି ଆପଣ ଦର୍ଶନ କରନ୍ତି। ଆପଣଙ୍କର ଗାଁରେ ଗ୍ରାମ ଦେବତୀ କିଏ?
ଆମର ମା ମଙ୍ଗଳା ଅଛନ୍ତି, ବାଉତି ଅଛନ୍ତି, ମଙ୍ଗଳା ଠାକୁର ଅଛନ୍ତି।
ଯେତେବେଳେ ଘର ପାଖରେ ଠାକୁରଙ୍କର ମଙ୍ଗଳାଙ୍କ ମନ୍ଦିର ଅଛି, ମଙ୍ଗଳାଙ୍କୁ ଦର୍ଶନ କରିବାକୁ ପ୍ରତ୍ୟହ ଯାଆନ୍ତି ନା ଏମିତି ମଙ୍ଗଳବାର ଭଲ ବାର?
ନାଇଁ, ମୁଁ ଏମିତି ପର୍ବ ହେଲେ ଯାଏ, ଆଉ ଠାକୁର ମଙ୍ଗଳବାର ପୂଜା ଯାଏ।
କିନ୍ତୁ ଜଗନ୍ନାଥଙ୍କୁ ଦେଖିବା ପାଇଁ କୌଣସି ପର୍ବ ବାର ଦରକାର ନାହିଁ?
ନା ନା, ଜଗନ୍ନାଥଙ୍କୁ କୌଣସି ବାର ନାହିଁ। ଜଗନ୍ନାଥ ଯେବେଳେ ଆମକୁ ଡାକନ୍ତି ଆମେ ସେବେଳେ ଆସୁ।
ପ୍ରକୃତରେ ବାସ୍ତବରେ ତାହା ହିଁ ସତ। ଜଗନ୍ନାଥଙ୍କୁ ଦେଖିବା ପାଇଁ ବାର ନକ୍ଷତ୍ର କିଛି ଦରକାର ନାହିଁ, ସବୁବେଳେ ଦୁଆର ଖୋଲିଛନ୍ତି ଭକ୍ତଙ୍କ ପାଇଁ। ଆପଣ ତ କହିଲେ ତାଙ୍କୁ ଦେଖିବା ପାଇଁ ମନର ବ୍ୟାକୁଳତା ଅଛି, ତାଙ୍କୁ ଦେଖିବା ପାଇଁ ବାର ତିଥି କିଛି ଦରକାର ନାହିଁ। କିନ୍ତୁ ଆପଣ ଆସି ପହଞ୍ଚିଗଲେଣି ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମରେ। ସେ ଅନୁଭୂତିଟିଏ ଯେଉଁ ଭକ୍ତଙ୍କ ପାଇଁ ଆଣିଛନ୍ତି, କୁହନ୍ତୁ ଆଜି।
ଆଜ୍ଞା, ମୋର ଆସିବାର ଥିଲା ଏମିତି ପୁଅର ଜ୍ୱର ହେଉଥିଲା, 3-4 ଦିନ ହେଲା ଜ୍ୱର ହେଉଥିଲା। କହିଲି ପୁଅର ଯଦି ଏମିତି ଜ୍ୱର ଭଲ ହେଇଯିବ, ମୁଁ ଯାଇକି ତାକୁ 22 ପାହାଚରେ ଗଡ଼ାଇବି। ତ ହଠାତ୍ ଜ୍ୱର ଭଲ ହେଇଗଲା, ତାକୁ ନେଇକି ଆସିଲି।
ଇଏ ତ ଆଜିର ଆସିବାର କଥା କହିଦେଲେ। ପୁଅର ଜ୍ୱର ହେଲା, ପୁଅର ଜ୍ୱର ହେଲା, ଔଷଧ ଦେଇଥାନ୍ତେ, ଡାକ୍ତରଙ୍କ ପରାମର୍ଶ କରିଥାନ୍ତେ।
ହଁ, ନାଇଁ, ମେଡ଼ିସିନ ଖାଇବା ପରେ ବି ଦେହ ଖରାପ ଥିଲା, ଏମିତି ଜ୍ୱର ଛାଡ଼ିଲାନି। ତ ଏମିତି ଠାକୁର ମୁଣ୍ଡିଆଲି, ଭଗବାନ ମୁଁ ଯଦି ମୋତେ ଆପଣଙ୍କ ପାଖକୁ ନେଇଯିବେ ତାହେଲେ ମୁଁ ପୁଅକୁ 22 ପାହାଚରେ ଗଡ଼େଇବି। ତ ଆଣିକି 22 ପାହାଚରେ ଗଡ଼େଇଲି, ଭଲ ହେଇଗଲା ଜ୍ୱର।
22 ପାହାଚରେ ଗଡ଼ିଲେ ପୁଅ ଭଲ ହେଇଯିବ, ଏ ବିଶ୍ୱାସ, ଏ ଭାବନା ଆପଣ ପିଲାବେଳୁ ନିଜେ ଗଢ଼ିଥିଲେ, ମା ମାନେ ଗଢ଼ିଥିଲେ ଆପଣଙ୍କର, ନା ଆପଣ କେମିତି ଜାଣିଲେ?
ନା, ଏମିତି ସମସ୍ତଙ୍କଠୁ ଶୁଣି, ଟିଭିରେ ବି ଦେଖେ, ଜୟ ଜଗନ୍ନାଥ ଟିଭି, ଜଗନ୍ନାଥ ଟିଭି ସବୁବେଳେ ଆମ ଘରେ ଦେଖୁ ଆମେ।
ପୁଅର ଯେତେବେଳେ ଅସୁସ୍ଥତା ରହିଛି, ଜ୍ୱର ହେଇଛି, ଏ ପାଗ ତ କେତେବେଳେ ଖରା ହେଉଛି, କେତେବେଳେ ଛାଇ ହେଉଛି, କେମିତି ସାହସ ବାନ୍ଧିଲେ ନାଇଁ ଏ ଅସୁସ୍ଥ ଜ୍ୱର ଥାଇକି ବି ମୁଁ ପୁଅକୁ ନେଇକି ଯିବି ପ୍ରଭୁଙ୍କ ପାଖକୁ?
ଆଜ୍ଞା, ଜ୍ୱର ହଉଥିଲା ବି ତାକୁ ନେଇକି ଆସିଛି। ଖୋର୍ଦ୍ଧାରେ ମେଡ଼ିସିନ ଖାଇଲା, ସେଠି ଭଲ ହେଲା। ବସଷ୍ଟାଣ୍ଡରେ ବସିକି ତାକୁ ମେଡ଼ିସିନ ଦେଲି। ଜ୍ୱର ବି ଥିଲା, ମୁଁ ଭାବିଥିଲି ଆସିବିନି, କିନ୍ତୁ ଠାକୁରଙ୍କୁ ମୁଣ୍ଡିଆ ମାରିଲା ପରେ କିନ୍ତୁ ଜ୍ୱର କିନ୍ତୁ କମିଗଲା।
ପ୍ରଭୁଙ୍କୁ ଟିକିଏ ମୁଣ୍ଡିଆ ପକେଇ ଦିଏ। ପୁଅର କଥା ଯେତେବେଳେ କହୁଛନ୍ତି, ଆପେ ଆପେ ଜ୍ୱର ପୁଅର ଭଲ ହେଇଛି। ଏ ଜଣେ ମାର ଅନୁଭବ କଥା ଆପଣ ନିଜେ କହୁଛନ୍ତି। ହଉ, ଏ ଜୀବନର ଗୋଟିଏ ପୁଅକୁ ନେଇ ଅନୁଭୂତି ରଖିଥିଲେ, ଅନୁଭବ ଥିଲା ନା ଆଉ ଏମିତି ସଂସାର ଭିତରେ ଯେତେବେଳେ ଏତେ ବଡ଼ ଏତେ ଦିନ ସଂସାର କଲେଣି, ଆଉ କିଛି ଗୋଟେ ଅନୁଭୂତି କହିଲେ?
ଆଜ୍ଞା, କିଛି ତ ମୁଁ ଏଇଠିକି ଏଇ ଜ୍ୱର ଫାଷ୍ଟ ହେଲା ପୁଅର ଆସିଲି, ସେମିତି କିଛି ଅନୁଭୂତି ନାହିଁ। ତ ମୁଁ ଭାବୁଛି ସବୁବେଳେ ଏମିତି ସବୁ ମାସରେ ଜଗନ୍ନାଥଙ୍କୁ ଦର୍ଶନ କରେ।
ହଉ, ମନର ସଂକଳ୍ପ ନେଇଛନ୍ତି ପ୍ରତି ମାସରେ ଦର୍ଶନ କରିବେ। ପ୍ରଭୁ କରନ୍ତୁ, କୃପା କରନ୍ତୁ। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆମେ ଆପଣଙ୍କୁ ପ୍ରଦାନ କରିବୁ। ଥରେ ଦର୍ଶନ କରିବାର ଅଭିଳାଷ ରଖି ଆସିଥିବା ଭକ୍ତ ଅନେକ ବାର ଦର୍ଶନ କରିବାର ଅଭିଳାଷ ମନ ଭିତରେ ସେ ପାଆନ୍ତି, ପ୍ରେରଣା ମଧ୍ୟ ପାଆନ୍ତି। କାହାଠୁ ନା ମହାପ୍ରଭୁ ଜଗନ୍ନାଥଙ୍କୁ। ଯେମିତି କହୁଥିଲେ, ଭକ୍ତ ଆସିଲେ ଆମେ ଦର୍ଶନ କରିବାକୁ ପ୍ରତ୍ୟେକ ଗ୍ରାମ ହଉ, ପ୍ରତ୍ୟେକ ପୁରପଲ୍ଲୀ ଠାରୁ ଆରମ୍ଭ କରି ଘରମାନଙ୍କରେ ଦେଖିବେ, ଘର ପାଖରେ ନିଶ୍ଚିତ ମନ୍ଦିର ଥାଏ। ଆମେ ଯେକୌଣସି ମନ୍ଦିରକୁ ଯାଆନ୍ତୁ, ଯେକୌଣସି ମନ୍ଦିର ଦର୍ଶନର ଭାବ ନେଇକି ଯାଆନ୍ତୁ, ସମୟକୁ ଦେଖିଥିବେ, କିନ୍ତୁ ଯେତେବେଳେ ପ୍ରଭୁଙ୍କ ଦର୍ଶନ କରିବା କଥା ଭାବନା ଭିତରେ ଆସିଥାଏ, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ କୌଣସି ପକ୍ଷର ଆବଶ୍ୟକତା ନାହିଁ, କୌଣସି ତିଥିର ଆବଶ୍ୟକତା ନାହିଁ, କୌଣସି ବାରର ଆବଶ୍ୟକତା ନାହିଁ, କୌଣସି ମୁହୂର୍ତ୍ତର ଆବଶ୍ୟକତା ନାହିଁ, କୌଣସି ଶୁଭ ବେଳାର ଆବଶ୍ୟକତା ନାହିଁ। ପ୍ରଭୁ ସବୁବେଳେ ଦର୍ଶନ ଦେବା ପାଇଁ ସେ ଯେତେବେଳେ ଚିନ୍ତା କରିଥାନ୍ତି, ଦର୍ଶନ ଦେବା ପାଇଁ ଯେତେବେଳେ ସେ ବସିଥାନ୍ତି, ଯେତେବେଳେ ଯେଉଁ ସମୟରେ ଯିଏ ଆସିଲା ପ୍ରଭୁଙ୍କର ଦର୍ଶନ କରି ତାର ଜୀବନର ସମସ୍ତ ସୁଖକୁ ସେ ପାଇଥାଏ ସେ ଗୋଟିଏ ଠାକୁର ଜଗନ୍ନାଥଙ୍କ ପାଖରୁ। ତେଣୁ ଯେତେବେଳେ ପ୍ରଭୁ ଅଛନ୍ତି, ଆଉ ଜଣେ ଭକ୍ତ ଆସିଲେଣି, ଆମେ ସ୍ୱାଗତ କରିବା। ଆସନ୍ତୁ ମା ଏଇଠି। ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଶେଫାଳି ଆଚାର୍ଯ୍ୟ, ମୁଁ ଭୁବନେଶ୍ୱରରୁ ଆସିଛି, ଲିଙ୍ଗିପୁରରେ ମୋର ଘର।
ଆଚ୍ଛା, ଆପଣ ଯେତେବେଳେ ପୁରୀରେ ପହଞ୍ଚିଗଲେଣି, ଯାହା ହଉ ଏଇଲେ ଖରା ହଉଥିଲା, ଆପଣଙ୍କର ଉପସ୍ଥିତିରେ କ'ଣ ବର୍ଷା ଆରମ୍ଭ ହେଲାଣି। ହଉ, କ'ଣ କହିବେ, ଅନୁଭୂତି ଟିକେ ନେଇକି ଆସିଛନ୍ତି ଭକ୍ତଙ୍କ ପାଇଁ, କ'ଣ ଘଟିଲା, କେମିତି ପ୍ରଭୁଙ୍କ ସହିତ ଏ ସମ୍ବନ୍ଧ ସମ୍ପର୍କ ଯୋଡ଼ିଦେଲେ ଆପଣ, ଅତୁଟ ସମ୍ପର୍କ?
ଆଜ୍ଞା, ଏଇଟା ହେଉଛି 2021 ମସିହାର କଥା। ମୋର ପିଇସିଙ୍କ ପୁଅ ଭାଇ, ତାଙ୍କ ସ୍ତ୍ରୀ, ମୋର ଯେଉଁ ସାନ, ସେ ମାନେ ତାର ବହୁତ ସୁସ୍ଥ ସବଳ ଥିଲା ସେ, କିନ୍ତୁ ଜାଣିପାରିନଥିଲା ତା ଆଖି ପାଖରେ ଏମିତି ଗୋଟେ ସୁଜନ ହେଇଥିଲା, ଫୁଲିଥିଲା। ସେ ଆଖିଟା ଯେତେବେଳେ ଫୁଲିଥିଲା, ତାକୁ ସମସ୍ତେ ଟିକେ କହିଲା, ଆରେ ତୋର ଆଖିଟା କାହିଁ ଫୁଲିଛି, ଟିକେ ଯାଇକି ଦେଖା, ଆଖି ଡାକ୍ତରଙ୍କୁ ଦେଖାଅ। ତାପରେ ସେ ଯାଇକି ରାୟପୁରରେ ଦେଖେଇଲେ। ସେମାନେ ସେ ଛତିଶଗଡ଼ ରାୟଗଡ଼ରେ ରୁହନ୍ତି, ତେଣୁ ରାୟପୁରରେ ସେମାନେ ଯାଇକି ରାୟଗଡ଼ରେ ବି ଦେଖେଇଲେ, ରାୟପୁରରେ ବି ଦେଖେଇଲେ, କେହି ତାକୁ ଡାଇଗ୍ନୋଇଜ୍ କରିପାରିଲେନି କ'ଣ ହେଇଛି ବୋଲି। ତାପରେ ତାକୁ ହଠାତ୍ ଯେମିତି ତାକୁ ଟିକେ ବେଶୀ ସ୍ୱେଲିଂଟା ଆସିଲା, ତାକୁ ସମସ୍ତେ ରେଫର କରିଦେଲେ, ତମେ ଯାଅ କଟକ ଦେଖାଅ, ନାଇଁ ତ ଭୁବନେଶ୍ୱରରେ ଯାଇକି ଦେଖାଅ। ସେ ଆଜ୍ଞା ଆସିଲା ଭୁବନେଶ୍ୱର। ଏଠି ଆମର ଉତ୍କଳ ହସ୍ପିଟାଲରେ ଜଣେ ଡକ୍ଟର ତାଙ୍କୁ ଚିକିତ୍ସା କରୁଥିଲେ। ସେ ଡକ୍ଟର ତାଙ୍କୁ ଦେଖିଲା ପରେ କହିଲେ ଯେ ତମେ ଏଠି ଟେଷ୍ଟ କର, ଟେଷ୍ଟ କଲା ପରେ ଦେଖିବା କ'ଣ ହେଇଛି କ'ଣ ନାହିଁ। ମୋତେ ଟିକେ ଯାହା ଡାଉଟ୍ ହେଉଛି, ଗୋଟେ ବ୍ରେନ୍ରେ ଟ୍ୟୁମର୍ ଅଛି, ଆଖି ପଛରେ ବ୍ରେନ୍ରେ ଟ୍ୟୁମର୍ ଅଛି। ତେଣୁ ସେ କ'ଣ କଲେ, ତାଙ୍କୁ ଆଡ଼ମିଟ୍ ବି କଲେ। ସବୁ ଟେଷ୍ଟ ହେଇଗଲା। ଟେଷ୍ଟ ହେଲା ପରେ ସେ ଆଡ଼ମିଟ୍ ବି ହେଲେ। ଆଡ଼ମିଟ୍ ହେଲା ପରେ 3 ଦିନ ତାଙ୍କୁ ରହିବାକୁ ପଡ଼ିଲା। ଆଡ଼ମିଟ୍ ହେଲା ପରେ ତାଙ୍କୁ ତାପରେ ଡକ୍ଟର କହିଲେ ତୁମର ଅପରେସନ୍ ହେବ, ଅପରେସନ୍ କରିକି ଟ୍ୟୁମରଟା ବାହାର କରିବା। ତାପରେ ସେ ରାଜି ମଧ୍ୟ ହେଇଗଲେ। ସେ ଆମର ସେ ଯେଉଁ ଭାଇର ସ୍ତ୍ରୀ ଯେ, ସେ ବହୁତ ଷ୍ଟ୍ରଙ୍ଗ, ହେଡ୍ ଷ୍ଟ୍ରଙ୍ଗ ଥିଲା ସେ, ବହୁତ ଅଛି ବି, ଏବେ ବି ଅଛି। ଆଉ ସେ ତାପରେ ରାଜି ହେଇଗଲା। ଯେଉଁଦିନ ହସ୍ପିଟାଲ ନେଇକି ତାକୁ ମାନେ ଓଟିକୁ ନଉଥିଲେ, ମତେ ସେ, ମୁଁ ବି ଥିଲି, ମୋ ଭାଇ ଆଉ ମୁଁ, ଆମେ 2 ଜଣ ଥିଲୁ, ସେ ପିସ୍ ପୁଅ ଭାଇ ଆଉ ମୁଁ 2 ଜଣ ଥିଲୁ ଆମେ। ମତେ ସେ ଭାଉଜ କହିଲା କି ନାନୀ, ଟିକେ ନାକୁ ମତେ ଜଗନ୍ନାଥ ଦର୍ଶନ କରେଇ ଦିଅନ୍ତନି। ତାପରେ ମୁଁ ଲାଇଭ୍ ତାକୁ ପତିତପାବନଙ୍କର, ମୋର ଗୁଜବମ୍ ଆସୁଛି, ପତିତପାବନ ଦର୍ଶନ କରେଇ ଦେଇଥିଲି। ଦର୍ଶନ କରେଇଲା ପରେ ସେ ଦର୍ଶନ ହେଇକିରି ଗଲା ଓଟିକୁ। ଗଲା ପରେ ଡକ୍ଟର କହିଥିଲେ 2-3 ଘଣ୍ଟାରେ ହେଇଯିବ। ଆପଣ ବିଶ୍ୱାସ କରିବେନି ଆଜ୍ଞା, 5-6 ଘଣ୍ଟା ଆମେ ଭାଇ ଭଉଣୀ ଓଟି ଆଗରେ ଠିଆ ହେଇଛୁ, ସେମିତି ଜଗନ୍ନାଥଙ୍କୁ ଡାକୁଥାଏ। 6 ଘଣ୍ଟା ପରେ ଡକ୍ଟର ଆସିକି ମେସେଜ ଦେଲେ କି ହଁ, ସକ୍ସେସଫୁଲ ହେଇଯାଇଛି ଆମର ଅପରେସନ ସକ୍ସେସଫୁଲ। ଆଉ ସେ ଆଜି ଦିନରେ ସେ ବହୁତ ସୁସ୍ଥ ଅଛି। ସେଇ ଭାଇ ମୋର ପିଇସିଙ୍କୁ ନେଇକି ଆସିଛି। ମୁଁ ବି ଆଜି ସେଇଥିପାଇଁ ଆଜି ଆସିଛି ଏଇଠିକି କି ମୁଁ ତାଙ୍କ ସହିତ ମିଶିକି ଦର୍ଶନ କରିବି। ସେମାନେ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ମୁଁ ଯେହେତୁ ଆସିଥିଲି, ଟିକେ ଟାଇମ୍ ଅଛି, ମୁଁ କହିଲି ଆଚ୍ଛା, ଭକ୍ତ ଅନୁଭୂତିରେ ଏଇଟା ତ ନିହାତି କହିବାର ଅଛି ମୋତେ।
ନିଶ୍ଚିତ ଗୋଟେ ପ୍ରଭୁଙ୍କ ପାଇଁ ଗୋଟେ ଜୀବନ ରହିଯାଇଛି ଆପଣ କହୁଛନ୍ତି। ପ୍ରକୃତରେ ସେଇ ପ୍ରଭୁ ହିଁ ଜୀବନ ଆମର ସମସ୍ତଙ୍କର ରଖିଥାନ୍ତି। ନିଅନ୍ତୁ, ଅନୁଭୂତି ପାଇଁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆମେ ଆପଣଙ୍କୁ ଦେବୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଧନ୍ୟବାଦ। କିଏ କାହା ପାଇଁ ଅନୁଭୂତି କହିଥାଏ, ମନେ ରଖିଥାଏ, ଖାଲି ଯେ ନିଜର ଅନୁଭୂତି ତାହା ନୁହେଁ, ବିପଦ ପଡ଼ିଲେ ଅନ୍ୟ ପାଇଁ ମଧ୍ୟ ଆମେ ପ୍ରଭୁଙ୍କୁ କହିଥାଉ, ଅନ୍ୟର ମଙ୍ଗଳ ପାଇଁ ମଧ୍ୟ ପ୍ରଭୁଙ୍କୁ ପ୍ରାର୍ଥନା କରିଥାଉ, ତା ଭିତରେ ବି ପ୍ରଭୁଙ୍କ ଅନୁଭବ ପାଇଯାଇଥାଉ, ଅନୁଭୂତି ଆମ ପାଖରେ ଥାଏ। ଇଏ ହେଉଛି ସେଇ ଜଗନ୍ନାଥଙ୍କର ଅନୁଭୂତିର କଥା। ତେଣୁ ଯେତେବେଳେ ଆମେ ଅନୁଭୂତି କାର୍ଯ୍ୟକ୍ରମକୁ ଆରମ୍ଭ କରୁଛେ, ସେ ଅନୁଭବର କଥାକୁ ମନ ଭିତରେ ଭାବନା ଭିତରେ ଚିନ୍ତା କରୁଛେ, ସେ ଭାବନା ଭିତରେ ଯେତେବେଳେ ରହୁଛେ, ପ୍ରଭୁ ହିଁ ଆମର ଅନ୍ତର ଭିତରେ ରହୁଛନ୍ତି। ତେଣୁ ଅନୁଭୂତିର କାର୍ଯ୍ୟକ୍ରମ ଯେତେବେଳେ ମଧ୍ୟାହ୍ନ ସମୟର ଅନୁଭୂତିକି ଆରମ୍ଭ କରିଥିଲେ, ଏଇଲେ ଖରା ଏଇଲେ ବର୍ଷା, ବର୍ଷାର ଯେଉଁ ଆଂଶିକ ସିଞ୍ଚନ ଆରମ୍ଭ ହେଲାଣି, ପୁଣି ଆକାଶରେ ମେଘ ରହିଛି, ତଥାପି ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା, ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନାକୁ ଯିବା। କାର୍ଯ୍ୟକ୍ରମ ସୂଚନା ପରେ ଆମର ବିଜ୍ଞ ପଣ୍ଡିତମାନଙ୍କର ଦ୍ୱାରା ଆଜି ତଥ୍ୟଭିତ୍ତିକ କିଛି ତତ୍ତ୍ୱ ମଧ୍ୟ କ୍ଷେତ୍ର ସମ୍ପର୍କିତ ରହିଛି, ଆପଣଙ୍କ ପାଖରେ ପହଞ୍ଚିବ, ତାକୁ ବି ମଧ୍ୟ ଆପଣ ଅପେକ୍ଷା କରିଛନ୍ତି। ତେବେ ଆସନ୍ତୁ ଅନୁଭୂତି କାର୍ଯ୍ୟକ୍ରମ ରଖି କାର୍ଯ୍ୟକ୍ରମ ସୂଚନା ଯିବା ପୂର୍ବରୁ କହିଦେବା ସେଇ ପ୍ରଭୁଙ୍କ ନାଁ ତୁଣ୍ଡରେ, ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଭକ୍ତ ଓ ଭଗବାନଙ୍କ ମଧ୍ୟରେ ସମ୍ପର୍କ ସ୍ୱର୍ଗ।